ଅଫ ସ୍ପିଚ କଣ ନା, ଫିଗର ଅଫ ସ୍ପିଚ ହେଲା ଲିଟରେଚରରେ, ମାନେ ସାହିତ୍ୟରେ ଆମେ କଣ କରୁ, ଯୋଉ ଶବ୍ଦ ବା କିଛି ବାକ୍ୟାଂଶ ଯୋଉ ବ୍ୟବହାର କରୁ, ତାର ଗୋଟେ ଡ୍ରାମାଟିକ ଇଫେକ୍ଟ ଥାଏ। ଡ୍ରାମାଟିକ ଇଫେକ୍ଟ ଗୋଟେ ନାଟକୀୟ ପ୍ରଭାବ। ଭଲକି ମନେ ରଖ, ଯୋଉଠି ନାଟକୀୟ ପ୍ରଭାବ ଥିବ ସେଇଟା କିନ୍ତୁ ଆକ୍ଷରିକ ହେଇନଥିବ। ମନେ ରଖ, ମାନେ ଦିଟା ମିନିଂ ଅଛି, ମୁଁ ତମକୁ କହିଥିଲି ଗତ ଥର। ଗୋଟେ ହେଲା ଲିଟେରାଲ ମିନିଂ। ଲିଟେରାଲ ମିନିଂ ହଉଛି ଆଭିଧାନିକ ଅର୍ଥ ବା ଆକ୍ଷରିକ ଅର୍ଥ ସାହିତ୍ୟର। ମାନେ ଯୋଉଟା ମୁଁ ତମକୁ ଆସିକି ଆରମ୍ଭରେ କଥା ହେଲି, ସେଟା ହଉଛି ଲିଟେରାଲ ମିନିଂ। ତାର କିଛି ବିଶେଷ ଗୋଟେ କଣ ମୌଳିକ ବୈଶିଷ୍ଟ୍ୟ ନାହିଁ। କିନ୍ତୁ ମୁଁ ଯେତେବେଳେ ଗୋଟେ କବିତା ଲେଖୁଛି ବା ଗୋଟେ ଗପ ଲେଖୁଛି ବା ତମେ ଯେତେବେଳେ ଗୋଟେ କବିତା ଗପ ଲେଖୁଛ, ସେଟାରେ କିନ୍ତୁ ସେଥିରେ ତମେ ଯୋଉ ସବୁ ଶବ୍ଦ ବିନ୍ୟାସ କରୁଛ ବା ବାକ୍ୟ ବିନ୍ୟାସ କରୁଛ, ସେଇଟାରେ କିନ୍ତୁ କଣ ଅଛି ନା କିଛି ଏମିତି ଅର୍ଥ ଅଛି, ଯୋଉ ଅର୍ଥ ଗୁଡାକ ଡ୍ରାମାଟିକ ଇଫେକ୍ଟ ତିଆରି କରୁଛି ବା ଗୋଟେ ନାଟକୀୟ ପ୍ରଭାବ ତିଆରି କରୁଛି। ଅର୍ଥାତ୍ ସେଟା ମୁଁ ସେ କବିତାଟା ପଢିଲା ମାତ୍ରେ ମତେ ଗୋଟେ ଦୃଶ୍ୟ ଦେଖିଲା ଭଳିଆ ଲାଗୁଛି, ବା ସେ ନାଟକଟା, ଯୋଉ ନାଟକଟା ତମେ ଲେଖିଛ, ସେ ନାଟକଟା ମୁଁ ପଢିଲା ମାତ୍ରେ ମତେ ଜଣା ପଡୁଛି ଏଇ ଚରିତ୍ର ଏଇ ଜିନିଷ କରୁଛନ୍ତି, ବା ସେ ଗପଟା ପଢିଲା ବେଳକୁ ମତେ ଜଣା ପଡୁଛି ଏଇ ଚରିତ୍ର ଯେମିତି ହେଇ ଯାଉଛି, ଏଇ ଚରିତ୍ର ଯେମିତି ହେଇ ଆସୁଛି, ଏଇ ସବୁ ଜିନିଷ। ଇଏ ହଉଛି ନାଟକୀୟ ଇଫେକ୍ଟ, ହଁ, ନାଟକୀୟ ପ୍ରଭାବ। ଏବଂ ସେଗୁଡା କିନ୍ତୁ ଆକ୍ଷରିକ ଅର୍ଥଯୁକ୍ତ ନୁହଁ। ତେଣୁ ଏଇ ଯୋଉ ଆକ୍ଷରିକ ଅର୍ଥ ବହିର୍ଭୂତ ଗୋଟେ ନାଟକୀୟ ପ୍ରଭାବ ସୃଷ୍ଟି କରିପାରୁଥିବା ଯୋଉ ଆଳଙ୍କାରିକ କଥନ ବା ଆଳଙ୍କାରିକ ଲିଖନ, ତାକୁ ହିଁ ଆମେ କହୁ ଫିଗର ଅଫ ସ୍ପିଚ ବା ଅଳଙ୍କାର। ସେଇ ଅଳଙ୍କାର ଭିତରେ ଏଇଗୁଡାକ ତମର ଯାଉଛି। କିଏ କିଏ ଯାଉଛି? ଏବେ ଆମେ ଚାଲି ଆସିବା ଡାଇରେକ୍ଟ ପାଠ ଭିତରେ। ମୁଁ ତମକୁ ଏତିକି କଥା କହିବା ପାଇଁ ଏଇ କଥା ଗୁଡା କହୁଥିଲି। କିଏ କିଏ ଯାଉଛି ନା ଇମେଜେରୀ ଯାଉଛି, ମାନେ ଚିତ୍ରକଳ୍ପ ଯାଉଛି। ଆଉ କିଏ ଯାଉଛି ନା ସିମିଲି ଯାଉଛି, ସିମିଲି ହେଲା ଉପମା। ଆଉ କିଏ ଯାଉଛି ନା ମେଟାଫର ଯାଉଛି, ଆଉ ସିମ୍ବଲ ଯାଉଛି। ଏ ଚାରିଟା ଜିନିଷ ଯାଉଛନ୍ତି। ମୁଁ ତମକୁ କହିଥିଲି ଯେ ଆ ଭିତରେ କିଛି ଫରକ ଅଛି ନା ଏମାନଙ୍କ ଭିତରେ ନା ନାହିଁ? ଏମାନଙ୍କର କାମ କଣ ଲିଟରେଚର, ଏମାନଙ୍କର କାମ କଣ କହିସାରିଲିଣି। ଏମାନେ ହଉଛନ୍ତି ଗୋଟେ ଯେମିତି ତମେ ମାନେ ତମ ପାଇଁ ତମ ଯେମିତି ଧର ବର୍ତ୍ତମାନ ସବୁ ବସିଛ, ଖାତା କଲମ ଧରିକି ବସିଥିବ, ଲେଖୁଥିବ ନିଶ୍ଚୟ, ମୁଁ ଜାଣିଛି। ତ ଏଇ ଯୋଉ ଖାତା କଲମ ଗୋଟେ ଛାତ୍ର ପାଇଁ ହଉଛି ଆୟୁଧ ଭଳିଆ। ଆୟୁଧ ମାନେ ଅସ୍ତ୍ର, ଅସ୍ତ୍ର ସଦୃଶ। ହଁ, ତ ସେମିତି ଗୋଟେ ଲେଖକ ପାଇଁ, ଗୋଟେ ସର୍ଜନଶୀଳ ଲେଖକ ପାଇଁ ବା ଗୋଟେ ସାହିତ୍ୟିକ ପାଇଁ, ତା ପାଇଁ ସିଏ ଇମେଜେରୀ ବା ଚିତ୍ରକଳ୍ପ ବା ଉପମା ବା ରୂପକ ବା ପ୍ରତୀକ, ଏଗୁଡା ଗୋଟେ ଗୋଟେ ସାହିତ୍ୟିକ ଆୟୁଧ। ଅର୍ଥାତ୍ ସେ ଏଇଗୁଡ଼ିକୁ ଧରିକି ତା ସାହିତ୍ୟରେ ସେ କଣ କରେ? ଗୋଟେ ବୈଚିତ୍ର୍ୟ ପ୍ରକାଶ କରେ ବା ଗୋଟେ ବିଚିତ୍ରତା ଯୁକ୍ତ ଗୋଟେ ବର୍ଣ୍ଣନା ସେ କରେ। ମାନେ ସେ ଯୋଉ କଥା କହେ ବା ସେଥିରେ ଯୋଉ ଲେଖେ ବା ଯାହା ଯାହା ସେ ତୁମର ଅଙ୍ଗଛୁରୀ, ମାନେ ଯାହା ଯାହା ବି କହିବ, ମାନେ ଦେଖ ସେ ଯୋଉ ରମାକାନ୍ତ ରଥଙ୍କର ସେ ଯୋଉ ଲାଇନ ବା ଚନ୍ଦ୍ରମାର ଚୁଡ଼ି, ମାନେ ବହୁତ ଯୋଉ କବିତା ଗୁଡାକ ତମକୁ ବହୁତ ରେଖାପାତ କରେ, ମାନେ ବା ଯୋଉ ଉପନ୍ୟାସକୁ ତମେ ଝୁରି ଝୁରି ହୁଅ ସବୁବେଳେ, ସେଇଗୁଡାକ ଭିତରେ କିନ୍ତୁ ଏଇ ଜିନିଷ ଗୁଡାକ ଅଛି। ଇମେଜେରୀ ଅଛି, ସିମିଲି ଅଛି, ମେଟାଫର ଅଛି, ସିମ୍ବଲ ଅଛି। କିନ୍ତୁ ଦୁଃଖର କଥା ହଉଛି ତମେ ବୁଝିପାରୁନି କୋଉ ଜାଗାରେ ଇମେଜେରୀ ଅଛି, କୋଉଠି ସିମିଲି ଅଛି, କୋଉଠି ମେଟାଫର ଅଛି, କୋଉଠି ସିମ୍ବଲ ଅଛି। ସେଇଟା ବୁଝେଇବା ପାଇଁ ମୁଁ ଏ କ୍ଲାସଟା ତମକୁ କରୁଛି। ବର୍ତ୍ତମାନ ଆମେ ଜାଣିଲେ ତାହେଲେ ଗୋଟେ ପ୍ରଥମ ଇଏଟି ହେଲା, ଆଉ ଥରେ କହୁଛି ଯେ ପ୍ରତ୍ୟେକ ଶବ୍ଦ ବା ପ୍ରତ୍ୟେକ ଆର୍ଟ ମାନେ ଚିତ୍ର, ବା ପ୍ରତ୍ୟେକ ଲେଖା ବା ପ୍ରତ୍ୟେକ କଥା ବା ପ୍ରତ୍ୟେକ ସଙ୍ଗୀତ ବା ପ୍ରତ୍ୟେକ ସ୍ଥାପତ୍ୟ, ମାନେ ଏଇ ଯୋଉ ମୂର୍ତ୍ତି ଯୋଉଟା, ବା ପ୍ରତ୍ୟେକ ଆର୍କିଟେକ୍ଟ, ଆର୍କିଟେକ୍ଟ ସେ ସ୍ଥାପତ୍ୟ, ବା ସେ ଯୋଉ ବାଲୁକା ଶିଳ୍ପୀ ଯୋଉଟା ସୁଦର୍ଶନ ଯୋଉ କରୁଛନ୍ତି ବାଲୁକା ଯୋଉ ମୂର୍ତ୍ତି ସବୁ, ଇଏ ସବୁ ଗୁଡାକର କିନ୍ତୁ ଗୋଟେ ଗୋଟେ ସେ ଗୋଟେ ଗୋଟେ ଘଟଣାକୁ, ନହେଲେ ଗୋଟେ ଗୋଟେ ବସ୍ତୁକୁ, ନହେଲେ ଗୋଟେ ଗୋଟେ ପରିସ୍ଥିତିକୁ, ନହେଲେ ଗୋଟେ ଗୋଟେ ଭାବକୁ ସେ ବୁଝଉଛି। ଏବଂ ସେଇ ଗୁଡ଼ିକୁ ଆମେ ସାହିତ୍ୟରେ ଆମେ ଆଉ ସିଆଡକୁ ଚାଲିଯିବା, ସେ ବାଲୁକା ଶିଳ୍ପ ଅମୁକ ସମୁକ ସେଗୁଡାକ ଆମର ପାଠ ନୁହଁ, ଆମର ସାହିତ୍ୟର ଯେହେତୁ ପାଠ। ତ ସାହିତ୍ୟ ଭିତରେ ଆମେ ଦେଖୁଛୁ ଏମିତି କିଛି ଶବ୍ଦ ଜଣେ ଲେଖକ ଲେଖିଦେଇଛି, ସେଇ ଶବ୍ଦକୁ ଆମେ ସେ ସାହିତ୍ୟ କୃତି ପାଠ କରିସାରିଲା ପରେ ସେଇ ଶବ୍ଦ ଆମ କାନରେ ବା ଆମ ମସ୍ତିଷ୍କ ଭିତରେ ସେ ଗୋଟେ ଭାଇବ୍ରେସନ ବା ଗୋଟେ ସ୍ପନ୍ଦନ ସୃଷ୍ଟି କରୁଛି, ବା କିଛି ଏମିତି ବର୍ଣ୍ଣନା କରିଦେଇଛି, ସୁନ୍ଦର ଉପମାଯୁକ୍ତ ବାକ୍ୟ ଦେଇଦେଇଛି, ସିଏ ଆମକୁ ବହୁତ ବହୁତ ସୁନ୍ଦର ଲାଗୁଛି। ପଢି ସାରିଲା ପରେ ସେ ଉପନ୍ୟାସଟା ଆମ ଭିତରେ ସେଟା ରହିଯାଉଛି, ସେ ଚିତ୍ରଟା ଆମ ଭିତରେ ରହିଯାଉଛି।
ବା ସେ ଯୋଉ ସେଟିଂ ବା ପରିମଣ୍ଡଳଟା ଆମ ଭିତରେ ରହିଯାଉଛି। ତ ଏଇଟା କିନ୍ତୁ ଲେଖକ ଜାଣି ଶୁଣି ସିଏ ଦେଇଥାଏ। ୟାକୁ ଆମେ କହୁଛେ କଣ ନା ୟାର ନାଁ ହଉଛି, ହଁ, ୟାର ନାଁ ହଉଛି, ଇଏ ଲେଖକ ପାଇଁ, ମାନେ ବିଶେଷ କରି ଲେଖକ ପାଇଁ ଆଉ ଗବେଷକ ପାଇଁ, ଦି ଜଣଙ୍କ ପାଇଁ ମାନେ ହଉଛି କଣ ନା ଇଏ ଗୋଟେ ଲିଟରାରୀ ଡିଭାଇସ ବା ସାହିତ୍ୟିକ ଆୟୁଧ ବା ସାହିତ୍ୟିକ ଉପକରଣ। ଫାଷ୍ଟ କଥା ଗଲା। କିଏ କିଏ ନା ରୂପ, ଚିତ୍ରକଳ୍ପ, ଉପମା ଆଉ ତମର ରୂପକ ଆଉ ପ୍ରତୀକ। ବର୍ତ୍ତମାନ ଆମେ ଆସିବା ଯେ ଚିତ୍ରକଳ୍ପ କଣର କାମ କଣ, ଗୋଟେ ଗୋଟେ କାହାର କାହାର କଣ କାମ, ଆମେ ସେଟା ବର୍ତ୍ତମାନ ଆଲୋଚନା କରିବା ଅତି ଅତି ସହଜ ଭାବରେ, ଅତି ମାନେ କଥା ହେଲା ଭଳି ତମର ମୋର ଭିତରେ ଏଇ କ୍ଲାସଟା ଆମେ ଶେଷ କରିବା କଥା ହେଇ। ସେ କହୁଛି ଯେ ଗୋଟେ ଯୋଉ ଚିତ୍ରକୁ ବା ଗୋଟେ ଘଟଣାକୁ ସେ କଣ କରେ ନା ଚିତ୍ରଣ କରେ। କୋଉଥିରେ ନା ଇମେଜରୀରେ। ଇମେଜରୀ, ହଁ, ଇମେଜରୀ ବା ଚିତ୍ରକଳ୍ପ। ମନେ ରଖ, ଚିତ୍ରକଳ୍ପରେ କଣ ହୁଏ ନା ଗୋଟେ ଘଟଣା ବା ଗୋଟେ ଭାବ ବା ଗୋଟେ ପରିସ୍ଥିତି ବା ଗୋଟେ ତମର ଯେକୌଣସି ଗୋଟେ ଚିତ୍ରକୁ ସେ କଣ କରେ? ଚିତ୍ରଣ କରେ ତାକୁ। ହଁ, ଆଉଥରେ କହିଦେବି। ହଁ, କହୁଛି ମୁଁ ବର୍ତ୍ତମାନ ତମକୁ ଇମେଜରୀର ବୈଶିଷ୍ଟ୍ୟ ସମ୍ପର୍କରେ କହୁଛି। ଇମେଜରୀର କାମ ହେଲା କଣ ନା ଚିତ୍ରାତ୍ମକ ବର୍ଣ୍ଣନା। ସିଧା ଯଦି ଆମେ ଆସିବା, ଚିତ୍ରାତ୍ମକ ଚିତ୍ରଣ ବା ଚିତ୍ରାତ୍ମକ ବର୍ଣ୍ଣନା ବା ସଚିତ୍ର ବିନ୍ୟାସ। ସଚିତ୍ର ବିନ୍ୟାସ। ଦେଖ, ମୁଁ ଗୋଟେ ତମକୁ ପଢୁଛି, ଗୋଟେ କବିତା, ଗୋଟେ କବିତା ପଢୁଛି ତମର ସୀତାକାନ୍ତ ମହାପାତ୍ରଙ୍କର। ମାନେ ଇମେଜ ଦେଖିବ, ମୁଁ ଇମେଜରୀର ବୈଶିଷ୍ଟ୍ୟ ହଉଛି ସେଟା ପଢିଲା ମାତ୍ରେ ତମକୁ ସେ ଦୃଶ୍ୟ ଗୁଡାକ ସବୁ ଚାଲି ଆସିବ। ମାନେ ସେ ଯୋଉ ତାର ବହୁତ, ସେ ହଉଛି ଦୃଶ୍ୟାତ୍ମକ, ସେ ହଉଛି ଶ୍ରାବ୍ୟାତ୍ମକ, ସେ ହଉଛି ସ୍ୱାଦ୍ୟାତ୍ମକ, ସ୍ୱାଦରୁ ସ୍ୱାଦ୍ୟାତ୍ମକ, ସେ ହଉଛି ସ୍ପର୍ଶନୀୟ। ମାନେ ଯେମିତି ଧର, ମାନେ ମୁଁ କହିବି ଉଦାହରଣ ଯେତେବେଳେ ଆସିବ, ଯେମିତି ଗୋଟେ ତମକୁ ଉଦାହରଣ ଦଉଛି ଯେ ଚମ୍ପାର ରୂପ ବର୍ଣ୍ଣନା। ହଁ, ଚମ୍ପାର ରୂପ ବର୍ଣ୍ଣନା ତମେ ସବୁ ଜାଣିଛ ଯେ ସେ କଣ ସେ, ହଁ, ଚମ୍ପାର ରୂପ ବର୍ଣ୍ଣନା ଯୋଉ ଫକୀରମୋହନ କରିଛନ୍ତି, ଯୋଉ କଣ ସେଟା କହିଲ, ଆରମ୍ଭ ହେଲା। ହଁ, ୟେସ୍, କଜ୍ଜଳ, ତାକୁ, ହଁ, ତାକୁ ଏମିତି ପଢିବ: କଜ୍ଜଳ ପୂରିତ ଲୋଚନ ଭାଲେ, ଗୁଣ୍ଡି ମିଶା ଖିଲ୍ଲି ଗୁଞ୍ଚିତ ଗାଲେ, ତୈଳ ହରିଦ୍ରା ବଳିତ ଦେହେ, କୁକୁରିବ ଶୀଘ୍ରಂ ଧାବତି ଗେହେ। ଚାଲିଲା, ସା ଯଦା ଗଚ୍ଛତି ଗୋହିରୀ ଦାଣ୍ଡେ, ହସ୍ତ ହଲାଇ ଚାଣ୍ଡେ ଚାଣ୍ଡେ, ଦେଖି ଶଙ୍କି ଯାଆନ୍ତି ଗ୍ରାମ୍ୟ ଲୋକେ, ଡରି ମରି ପଳାଇ ଯାଆନ୍ତି ଫକେ। ଏଇ ଯୋଉ ଦେଖ, ମୁଁ ଯେତିକି କଥା କହିଲି, ଏଗୁଡାକ ଦେଖ, ତମ ଆଗରେ ପୁରା ସେ ନାଟକ ଭଳିଆ ଚାଲି ଆସିଲା। ଯେମିତି ଲାଗିଲା ତମ ଦେହରେ ମାନେ ଘଷିକି ଚମ୍ପା ଚାଲିଗଲା ବର୍ତ୍ତମାନ। ବୁଝିପାରୁଛ ନା? ମାନେ ଦେଖ, ମାନେ ଫକୀରମୋହନ କେବେ ଲେଖିଥିଲେ? 1897। ତ ସେ ଜିନିଷ ଦେଖ, ଏପର୍ଯ୍ୟନ୍ତ ସେ ଚମ୍ପାର ଯୋଉ ରୂପ ବର୍ଣ୍ଣନା କଲା ବେଳେ ଯୋଉ ଚିତ୍ରକଳ୍ପଟା ଆଣିଛନ୍ତି, ଦେଖ, ସେ ଚିତ୍ରକଳ୍ପ ଏବେ ବି ଆମକୁ ପାଗଳ କରୁଛି। ତ ଇଏ ହଉଛି ଚିତ୍ରକଳ୍ପର ବୈଶିଷ୍ଟ୍ୟ, ବୁଝିଲ ନା? ତେଣୁ ଚିତ୍ରକଳ୍ପ ସବୁବେଳେ କଣ କରିବ? ଗୋଟେ ମେଣ୍ଟାଲ ପିକ୍ଚର ତିଆରି କରିଦବ। ମେଣ୍ଟାଲ ମାନସିକ ଗୋଟେ ଚିତ୍ର ବା ମାନସିକ ସଚିତ୍ରତା ତାକୁ ଆମେ କହିବା। ମାନସିକ ଚିତ୍ରଟା ଭଲ ଲାଗୁନି, ମାନସିକ ସଚିତ୍ରତା ବା ମାନସିକ ସ୍ତରରେ ଗୋଟେ ସଜୀବତା ସେ ତିଆରି କରିବ। ମାନେ ତମକୁ ଲାଗିବ ଏଗୁଡାକ ୱାର୍ଡସ ନୁହେଁ, ମାନେ ଏଗୁଡାକ ଶବ୍ଦ ନୁହେଁ ବା ବାକ୍ୟ ନୁହେଁ, ଏଗୁଡାକ ଚମ୍ପା ଯାଉଛି ବର୍ତ୍ତମାନ ବହିର ଦାଣ୍ଡରେ ଚମ୍ପା ଯାଉଛି, ହସ୍ତ ହଲେଇ ଚାଣ୍ଡେ ଚାଣ୍ଡେ। ମାନେ ସେ ଫକୀରମୋହନ ତାପରେ ତାକୁ ବ୍ୟାଖ୍ୟା କରିଛନ୍ତି, କହୁଛନ୍ତି ଚମ୍ପା ବହୁତ ମୋଟି, ହଁ, ତାର ମଝି ଅଂଶଟା ମାନେ ତା ଅଣ୍ଟା ପାଖରୁ ତା ବେକ ପର୍ଯ୍ୟନ୍ତ। ସେ କଣ କରେ? ସେଥିପାଇଁ ସେ କଣ କରିପାରେ ନା ହାତ ଦିଟାକୁ ମାନେ ତଳକୁ ଝୁଲେଇକି ଚାଲିପାରେନି। ସେ କଣ କରେ? ଚାଲିଲା ବେଳେ ସେ ତା ହାତ ଦିଟା ସିଧା ହେଇଯାଏ। ମାନେ ଏତେ ମୋଟା ଯେ ତାର ଯୋଉ ଅଣ୍ଟା ପର୍ସନଟା ଏତେ ମୋଟା, ସିଏ ଚାଣ୍ଡେ ଚାଣ୍ଡେ ଚାଲେ। ଚାଣ୍ଡେ ଚାଣ୍ଡେ ମାନେ ସିଧା କରିକି ହାତ ଏମିତି, ମାନେ ଏଇରକମ, ମାନେ ଏତେ ମୋଟା ଯେ ସିଏ ତାର ତଳକୁ ଯାଏନି ହାତ, ତା ଦେହ ବାଜେ। ତ ଏଇରକମ ସେ କହୁଛନ୍ତି ଯେ ସେଥିପାଇଁ କହୁଛନ୍ତି ଯେ ଚମ୍ପା ଚାଲିଲା ବେଳେ ସେ ଖଣ୍ଡି ଗୁଡା ଦେଇକି ଚାଲେ ହଂସ ଭଳିଆ ନା କେର କଣ ଚାଲେ କେଜାଣି। ମାନେ ହଂସ କଣ କରେ ନା, ହଂସର ଡେଣା ଦିଟା ତା ଦେହଟାକୁ ମାନେ ଉଡେଇକି ନେଇପାରେ ଶୂନ୍ୟରେ। ସେଥିପାଇଁ ଦେଖିବ, ହଂସ ଯେତେବେଳେ ଉଡେ ସେ କଣ କରିବ, ଏଇ ଯୋଉ ଆମର ଗାଉଁଲି ହଂସ, ସେ ଯେତେବେଳେ ଉଡେ, ମାନେ ମୁଁ ସେ ଇଏ ହଂସ କଥା କହୁନି, ସିଏ ଯେତେବେଳେ ଉଡେ ଦେଖିବ ଆମ ଗାଉଁଲି ହଂସ ଗୁଡାକ, ସିଏ ପାଦ ତାର କଣ ହଉଥିବ, ଲାଗି ଲାଗି ଯାଉଥିବ ମାଟି ଉପରେ। ସେ ଖାଲି ହାତ ତା ଇଏ ଦିଟା, ମାନେ କଣ, ତାର ଡେଣା ଦିଟା ସେ ହଲେଇ ହଲେଇ ଉଡି ଉଡି ଯାଉଥିବ। ମାନେ ସେଇ ରକମ ଚାଲେ ଚମ୍ପା, ବହୁତ ସ୍ପିଡ ଚାଲେ ଚମ୍ପା। ମାନେ ଦେଖ, ଏଇ ଯୋଉ ବର୍ଣ୍ଣନାରୁ ତମେ ଯଦି, ମାନେ ମୁଁ ଏଇଟା ଏତେ କଥା କହିବାର କାରଣ ହଉଛି ଯେ ଚିତ୍ରକଳ୍ପର କାପାସିଟି ବା ସାମର୍ଥ୍ୟଟା ତମେ ଦେଖ। ସିଏ ଲେଖକ ଲେଖି ଦେଖି କୁଆଡେ ଗଲାଣି, ହଁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ସେଟା ପଢିଲେ ଆମ ସାମ୍ନାରେ ଯେମିତି ଲାଗୁଛି ଚମ୍ପା ଚାଲିଗଲା, ଆଉ ଖାଲି ଚାଲିଗଲାନି, ମୋ ଦେହରେ ଯେମିତି ବାଡେଇ ହେଇକି ଚାଲିଗଲା ଏମିତି ଲାଗୁଛି। ଏଇ ହଉଛି ଚିତ୍ରକଳ୍ପର ବୈଶିଷ୍ଟ୍ୟ। ଆଉ ଗୋଟେ ସୀତାକାନ୍ତ, ସେଟା ପଢିବାନି, ସେଟା ପରେ ଥାଉ। ମୁଁ ତମକୁ କହିଦିଏ, ଚିତ୍ରକଳ୍ପଟା ପଢେଇଦିଏ, ସେ ଉଦାହରଣ ତ ତମେ କୋର୍ଟ ପାଇଯିବ, ଅସୁବିଧା କିଛି ନାହିଁ। ତେଣୁ ତମେ ଗୋଟେ ଜିନିଷ ଦେଖିଲ ଯେ ଚିତ୍ରକଳ୍ପର ବୈଶିଷ୍ଟ୍ୟ କଣ? ସେ ଗୋଟେ ଫିଗରେଟିଭ ଇଲୁଷ୍ଟ୍ରେସନ ବା ତାକୁ ଆମେ କହୁଛେ ଗୋଟେ ସଚିତ୍ରାତ୍ମକ ଚିତ୍ରଣ ସେ କରେ, ଏବଂ ତାକୁ ଆମେ କହୁଛେ ଆଳଙ୍କାରିକ ଚିତ୍ରଣ। ତାକୁ ଏମିତି ସାଧାରଣ ଭାବରେ ଚିତ୍ରଣ ସେଟା ନୁହେଁ। ଆମେ ଯେମିତି କଥା ହଉଛେ ସାଧାରଣ ଭାବରେ ସେମିତି ନୁହେଁ। ତମ ଘରେ କଣ ହଉଛ, କଣ କରୁଛ, ତମର ମାନେ କାହାକୁ ବାହାରିଲା କି ଅମୁକି ସମୁକି, ଏଇ ସବୁ ଜିନିଷ ଯୋଉ ଆମେ କଥା ହଉଛେ ସେଭଳିଆ ନୁହଁ। ସେ ଗୋଟେ ପୁରା ଉଦ୍ଦେଶ୍ୟ ରଖିକି ତମର କବି ବା ଲେଖକ ମାନେ ସେଇଭଳି ସେଇଟାକୁ ବ୍ୟବହାର କରନ୍ତି। ତାପରେ ମୁଁ ଟିକେ ଟିକେ ତା କହିଦିଏ ସେଇଟା। ମୁଁ ଆଗେ ଇମେଜେରୀ କହି କହିଥାଏ, ତାପରେ ସିମିଲି ପାଖକୁ ଆସିବି। ଆଚ୍ଛା, ତାପରେ ହଉଛି କଣ ନା, ଯୋଉ ବସ୍ତୁ ବା ଯୋଉ ଘଟଣା ବା ଯୋଉ ପରିସ୍ଥିତିକୁ ସେ ଚିତ୍ରଣ କରେ, ସେଥିରେ ବର୍ଣ୍ଣନାଟା ହେଇଥାଏ ମୁଖ୍ୟ। ମାନେ ବର୍ଣ୍ଣନା ହଉଛି ଇଲୁଷ୍ଟ୍ରେସନ ବା ଡେସ୍କ୍ରିପସନ। ଇମେଜେରୀର ବଡ ଜିନିଷ ହଉଛି, ଇମେଜେରୀ ମାନେ ଚିତ୍ରକଳ୍ପ। ଇମେଜ ମାନେ ଚିତ୍ରକଳ୍ପ ନୁହେଁ ରେ ପିଲାମାନେ। ଇମେଜ ମାନେ ହେଲା ଚିତ୍ର ବା ରୂପ ବା ବିମ୍ବ ହେଲା। ମୁଁ ମୋ ଇମେଜ ଦେଖୁଛି, ମୋ ଇମେଜ ନଷ୍ଟ ହେଇଗଲା, ମାନେ ମୋର ଇମେଜର ଅର୍ଥ ଏଠି ଅଲଗା, ମୋର ବ୍ୟକ୍ତିତ୍ୱ ନଷ୍ଟ ହେଇଗଲା, ମାନେ ମୋର କ୍ୟାରେକ୍ଟର ନଷ୍ଟ ହେଇଗଲା। ଇମେଜ ନଷ୍ଟ ହେଇଗଲା ନା ମୋର ଯୋଉ ବ୍ୟକ୍ତିତ୍ୱଟା ନଷ୍ଟ ହେଇଗଲା, ମତେ ତୁ ଖରାପ କହିଲେ ଏଇଭଳି। କିନ୍ତୁ ଇମେଜର ଅର୍ଥ ହଉଛି ରୂପ ବା ଚିତ୍ର ବା ବିମ୍ବ। ତେଣୁ ଇମେଜରୀ ହଉଛି ଏଇ ଯୋଉ ଚିତ୍ରକଳ୍ପ ବା ରୂପକଳ୍ପ ବା ବିମ୍ବକଳ୍ପ, ତାକୁ ନେଇକି ଯୋଉ ଆନ୍ଦୋଳନ, ତାକୁ ଇମାଜିଜିମ୍ କୁହାଯାଉଛି। ଏବଂ ସେଇ ଇମାଜିଜିମ୍ ହଉଛି, ଜାଣିଛ ସେଟା, ଆଉ ତା ବିଷୟରେ ମୁଁ କହୁନି ବେଶୀ।
ସାର୍, ଚିତ୍ରକଳ୍ପ ପ୍ରତୀକ ଭିତରେ ସାର୍।
କହୁଛି। ହଁ, ନମସ୍କାର। ଫରକ କହିବି ତ?
ପ୍ରତୀକ ଭିତରେ ତଫାତ୍ କଣ, ସେଇଟା ବୁଝି ହଉନି।
ଆଚ୍ଛା, ହଉ, ହଁ, ଠିକ ଅଛି। ମୁଁ ତାହେଲେ ସେଇଟା ଆଗେ ବୁଝାଏ ତାହେଲେ, ଯୋଉଟା ବୁଝିପାରୁନ ସେଇଟା ବୁଝାଏ।
ଆଜ୍ଞା ସାର୍, ଚିତ୍ରକଳ୍ପ, ପ୍ରତୀକ ଦିଟା ତ ଏକା ହେଇଯାଉଛି ନା?
ନା, ଏକା ଜମା ନୁହେଁ, ଟିକେ ବି ନୁହେଁ। ଏକା ଜମା ନୁହେଁ। ଠିକ ଅଛି, ଶୁଣ, ମୁଁ ଯେତେବେଳେ ଚମ୍ପାର ରୂପ ବର୍ଣ୍ଣନା କଲି, ହଁ, ତମେ ଖୋଲା ରଖ, ତମ ଭଏସ ଟା ଅନମ୍ୟୁଟ କରିକି ରଖ। କଣ ତମ ନାଁ?
ଭାଗ୍ୟଲକ୍ଷ୍ମୀ।
ହ୍ୟାଲୋ, ହଁ ଭାଗ୍ୟଲକ୍ଷ୍ମୀ, ତମ ଭଏସ ଟା ଖୋଲା କରି ରଖ, ତମ କଥା ହୁଅ ସହିତ। ତ ଜିନିଷଟି ହଉଛି, ଯେତେବେଳେ ମୁଁ ଚମ୍ପାର ରୂପ ବର୍ଣ୍ଣନା କଲି, ମୁଁ ସେଠି କହିଲି କଣ ଅଛି, ସେଠି କଣ ପ୍ରୟୋଗ କରାହେଇଛି କହିଲି?
ଆପଣ କହିଲେ କି ଯେତେବେଳେ ଚମ୍ପାର, ଆଜ୍ଞା।
ଚିତ୍ରକଳ୍ପ ପ୍ରୟୋଗ କରାହେଇଛି ବୋଲି କହିଲେ?
ଆଜ୍ଞା।
ହଁ, ବାସ୍। ତ ତମର ଯେତେବେଳେ ମୁଁ ଲଣ୍ଠନ ଧର କହୁଛି ନା, ମୁଁ ସେ ଫକୀର ମୋହନଙ୍କ ଲେଖାରୁ ଆଣେ। ଫକୀର ମୋହନଙ୍କର ଗୋଟେ ଗପ ଅଛି, ବୋଧ ହୁଏ ଅଧର୍ମ ଗୀତ, ମୋର ଏକ୍ଜାକ୍ଟଲି ମନେ ପଡୁନି। ସେଥିରେ ଭଲ ପ୍ରତୀକଟା ଆଣୁଛି ମୁଁ। ସେଥିରେ ସେ କଣ କରିଛନ୍ତି ନା, ସେ ଦେଖାଉଛନ୍ତି ଯେ ଗୋଟେ ଗାଁ ପାଖରେ କି କିଛି ପିଲା ବସିଛନ୍ତି, ତାଙ୍କ ଭିତରେ ଗୋଟେ ଶିକ୍ଷିତ ପିଲା ବି ବସିଛି, ଯିଏକି ମାନେ ବହୁତ ଇଂରାଜୀ ନାଟକ ଇତ୍ୟାଦି ପଢିଛି। ହଁ, ତାପରେ ସେମାନେ କଥା ହଉଛନ୍ତି ସେଠି ବସିକି, ଯେ କହୁଛନ୍ତି ଆମ ଗାଁର ଗୋଟେ ଅଛି ସାହୁକାରଟା, ମହାଜନଟା, ସେ ବହୁତ ଶୋଷଣ କରେ ଆମକୁ, ବହୁତ ହଇରାଣ କରେ, ଆଉ ବହୁତ ସୁଧ ନିଏ କରେ, ସବୁ କରେ। ଆଉ ତାପରେ କହୁଛନ୍ତି, ହା ହେ, ସିଏ ଆସୁଛି ଆସୁଛି, ମାନେ ସେ ବସିଛନ୍ତି ତ ମିଶିକି ଦେଇକି ଇଏ କହୁଛି, ମାନେ ସେଇ ଯୋଉ ଶିକ୍ଷିତ ପିଲାଟି କହୁଛି, କିଏ ନାଟକ ପଢିଛି ସେକ୍ସପିୟରଙ୍କର, ସେ କହୁଛି କଣ, ଓହ ସାଇଲକ୍, ମାନେ ସାଇଲକ୍ କହୁଛି, ବୁଝିପାରୁଛ ନା? ସିଏ ସେମାନେ କହୁଛନ୍ତି, ସେ ଗାଁ ଲୋକମାନେ କହୁଛନ୍ତି, ନା ନା ନା, ସିଏ ଆମ ସାହି ଲୋକ ନୁହେଁ, ସେ ଆର ସାହିର ଲୋକ। ବୁଝିଲ ନା ମୋ କଥାଟା?
ଆଜ୍ଞା।
ଏଇ ଯୋଉ ସାଇଲକଟା ହଉଛି, ସାଇଲକ ହଉଛି ମାର୍ଚେଣ୍ଟ ଅଫ ଭେନିସ ର ଯୋଉ ନାଟକ ଅଛି ସେକ୍ସପିୟରଙ୍କର, ତାର ଖଳ ଚରିତ୍ର। ମାର୍ଚେଣ୍ଟ ଅଫ ଭେନିସ ଯୋଉ ନାଟକଟି ଅଛି ନା ତମର ଆଙ୍କର କାହାର, ଏଇ ଯୋଉ ଇଏ ସେକ୍ସପିୟରଙ୍କର, ସେଇଥିର ଖଳ ଚରିତ୍ର ହଉଛି ତମର, ମାନେ ଶୋଷକ ଚରିତ୍ର ହଉଛି ସାଇଲକ। ତ ଏ ସାଇଲକଟା ହଉଛି କିନ୍ତୁ, ବୁଝିଲ ନା, ଏଟାକୁ ସମସ୍ତେ ବୁଝିପାରିବେନି। କିନ୍ତୁ ତମେ ଦେଖ, ମୁଁ ଚମ୍ପାର ବା ସ୍ପଷ୍ଟତା ଯୁକ୍ତ, ଆଉ କଣ ନା ସଜୀବ, ସଚିତ୍ର, ନାଟକୀୟ, ଆଉ ଚିତ୍ରାତ୍ମକ ବର୍ଣ୍ଣନା ହଉଛି ସଜୀବ, ସଚିତ୍ର, ଯାହା ଲେଖୁଛ ଲେଖ, ସଜୀବତା, ସଚିତ୍ରତା ହେଲା, ନାଟକୀୟତା, ଚିତ୍ରାତ୍ମକତା, ଏଇ ସବୁ ହଉଛି ତାର ମାନେ କଣ ବୈଶିଷ୍ଟ୍ୟ।
ସାର୍, ସଜୀବ।
ଆଉ କଣ, ମୁଁ ଯାଉଛି ସେଠିକି, ରୁହ, ସେ ସିମ୍ବଲ ପାଖକୁ ଯାଉଛି, ଏଇଟା କହିଦିଏ। ତାପରେ କଣ ନା ତମର ଯୋଉ ପାଞ୍ଚ ଇନ୍ଦ୍ରିୟ ଅଛି, ହେଲା, ସେ ପାଞ୍ଚ ଇନ୍ଦ୍ରିୟକୁ ଡାଇରେକ୍ଟ ନକ୍ କରେ, ନକ୍ ମାନେ କରାଘାତ କରେ ଚିତ୍ରକଳ୍ପ।
ଆଜ୍ଞା।
ଅର୍ଥାତ୍ ତମେ ଯେତେବେଳେ ଚିତ୍ରକଳ୍ପ ଆସୁଛି ଗୋଟେ ବର୍ଣ୍ଣନାରେ, ମାନେ ଗୋଟେ କବିତାରେ କି ଯୋଉଠି ବି, ସେଠି ତମକୁ କିଛି ବୁଝିବା ପାଇଁ କିଛି ଅସୁବିଧା ହବନି, ତମକୁ ଭାବିବା ପାଇଁ ପଡୁନାହିଁ, ତମ ମସ୍ତିଷ୍କର ବୁଦ୍ଧି ଖଟେଇବାକୁ ପଡୁନି, ତମେ ସାଙ୍ଗେ ସାଙ୍ଗେ ବୁଝି ଯାଉଛ। କଣ ଧର ମୁଁ କହିଲି
ଏଇଟା ଚିତ୍ରକଳ୍ପ ବୋଲି ମାନେ ଟିକିଏ ଆସିବ ଭାରି ଯେ ଏଇଟା ଚିତ୍ରକଳ୍ପ।
ହଁ, ଧର ପାଞ୍ଚ ଇନ୍ଦ୍ରିୟ, ଫାଇଭ ସେନ୍ସେସ୍, ତମ ଯୋଉ ପାଞ୍ଚ ଇନ୍ଦ୍ରିୟ ଅଛନ୍ତି ନା, ସେ ପାଞ୍ଚ ଇନ୍ଦ୍ରିୟ ଡାଇରେକ୍ଟ ବୁଝିଯିବେ। କେମିତି ବୁଝିଯିବେ ଦେଖ, ମୁଁ ଗୋଟେ ଉଦାହରଣ ତମକୁ ଧର କହୁଛି, ତମେ ଖୋଲା ରଖିଥିବ। ଧର ମୁଁ କହିଲି ଯେ ଦୁମୁ ଦୁମୁ ଗୁମୁ ଗୁମୁ ଚଳନମ ତସ୍ୟା, ସେଇ ଚମ୍ପା କଥାଟା କହୁଛି, ଦୁମୁ ଦୁମୁ ଗୁମୁ ଗୁମୁ ଚଳନମ ତସ୍ୟା, ତମର କୋଉ କୋଉ ମାନେ ସବୁ ତମ ମସ୍ତକକୁ ଯାଉଛି। ମୁଁ ଯାହା ଶବ୍ଦ କହୁଛି ସେ ଶବ୍ଦଟା ସାଙ୍ଗେ ସାଙ୍ଗେ ଡିକୋଡ କରୁଛ ତମେ। ଡିକୋଡ ମାନେ ତାକୁ ବୁଝୁଛ। ଡିକୋଡ ଅର୍ଥ ହଉଛି ବୁଝିବା। ହଁ, ମାନେ ଗୋଟେ ଶବ୍ଦଟା ଦୁମୁ ଦୁମୁ ଗୁମୁ ଗୁମୁ ଚଳନ ତସ୍ୟା, ମୁଁ ତ କହିଲି ସେ ଏଇ ଯୋଉ ଶବ୍ଦ ଗୁଡାକ ସବୁ, ଏଟା ତମେ ବୁଝୁଛ, ବୁଝିକି ତମ ମସ୍ତିଷ୍କକୁ ପଠାଉଛ ଏବଂ ବୁଝି ଯାଉଛି ଯେ କୋଉ ଭଳି ଭାବରେ ଚମ୍ପା ଚାଲେ। ତାହେଲେ ମତେ ବର୍ତ୍ତମାନ କୁହ, ଦୁମୁ ଦୁମୁ ଗୁମୁ ଗୁମୁ ଚଳନମ ତସ୍ୟା କହିଲେ ତମେ କୋଉ ବାଟେ, ତମ ପାଞ୍ଚଟି ଇନ୍ଦ୍ରିୟ ତମେ କୋଉ ବାଟ ଦେଇକି ନଉଛ ସେଟାକୁ?
ସାଧାରଣ କଥା ତ ଆମେ ଜାଣିଛେ ଯେ
ନାଇଁ, ନା, ମୁଁ ବୁଝିପାରିଲ ନା, ମୁଁ ସେଟା କହୁନାହିଁ। ମୁଁ ଦୁମୁ ଦୁମୁ ଗୁମୁ ଗୁମୁ କହିଲେ ତମର କୋଉ ପାର୍ଟରେ ସେଇଟା ଯାଇକି ବାଜୁଛି, ମାନେ କୋଉ ତମର ପାଞ୍ଚଟି ଇନ୍ଦ୍ରିୟ ବୁଝିପାର? ୟେସ୍, ବାସ୍, ସେଇଟା ମୁଁ କହିବା ପାଇଁ ଚାହୁଁଥିଲି। ଶ୍ରାବ୍ୟ ମାନେ ଦେଖ, ହଁ, ଶ୍ରାବ୍ୟ ମାନେ କାନ ଦେଇକି ସେଟା ଯାଉଛି ତମର ବ୍ରେନ କୁ, ହେଲା, ମସ୍ତିଷ୍କକୁ ଯାଉଛି ଏବଂ ତାପରେ ବୁଝି ଯାଉଛ ଜିନିଷଟି ହଉଛି ଏଇଆ। ଚିତ୍ର କିନ୍ତୁ ମେଣ୍ଟାଲ ପିକ୍ଚର ତିଆରି ହଉଛି ତମ ମାନସିକ ଇଏରେ, ମାନେ ତମ ମନ ଭିତରେ ହିଁ କେମିତି ସେ ଚାଲୁଛି ସେଟା ଆସୁଛି। କିନ୍ତୁ ଶୁଣିଲା କିଏ? ତମର ଇଏ ମାନେ ଯୋଉ କାନ ଦେଇକି ତମେ ତାକୁ ନେଲ, କାନ ଦେଇକି ତମେ ଧର ତାକୁ ନେଲ। ଧର ମୁଁ କହିଲି ତୈଳ ହରିଦ୍ରା ବୋଳିତ ଦେହେ, ଏଇଟା କୋଉ ବାଟେ ତମେ ନେଲ?
ମସ୍ତିଷ୍କ।
ନା, ତୈଳ ମାନେ ତେଲ, ତେଲ, ହରିଦ୍ରା ମାନେ ହଳଦୀ। ଚମ୍ପା ଏତେ କାଳି ଯେ ସେ ସବୁବେଳେ, ହଁ, ସେ ତେଲ ଆଉ ହଳଦୀ ସବୁବେଳେ ଦେହରେ ବୋଳି ହେଇଥାଏ। ତାହେଲେ ଏଇଟା ତମର ପାଞ୍ଚ ଇନ୍ଦ୍ରିୟଟା ଏଇଟା କିଏ କନେକ୍ଟେଡ ହଉଛି ଏଇଟା ସହିତ?
ଶରୀର।
ନା, ଆଖି। ଆରେ ଆଖିଟା ଦେଖୁନି ନା ଚମ୍ପା କେରକମ ତେଲ ଆଉ ହଳଦୀ ବୋଳିଛି, ସେଟା କିଏ ଦେଖୁଛି? ଆଖି ଦେଖୁଛି।
ଆଜ୍ଞା ସାର୍, ବୁଝିଲି।
ଆଖି ଦେଇକି, ତମେ ଆଖି ଦେଇକି ନଉଛ, ତମେ ଆଖି ଦେଇକି ନଉଛ, ମାନେ ଇମେଜରୀଟା ଆଖି ଦେଇକି ଯିବ, କାନ ଦେଇକି ଯିବ, ହେଲା। ହଁ, ଆଉ ସ୍ପର୍ଶ ଦେଇକି ଯିବ, ସ୍ପର୍ଶ ମାନେ ଟଚ୍ ଦେଇକି। ହଁ, ଧର ତମେ କହେ ମନେ ପଡୁନି, ମାନେ ଇଏ ଉଦାହରଣ ମୁଁ ତମକୁ ନହେଲେ ସବୁ ବୁଝେଇ ଦେଇଥାନ୍ତି। ତ ତାପରେ ହଉଛି କାହା ଦେଇକି ଯିବ ନା ତମ ଆଘ୍ରାଣ ଦେଇକି ଯିବ, ମାନେ ଯୋଉ ଆଘ୍ରାଣ ବୁଝିପାରୁଛ ନା? ତାକୁ ମୁଁ ଆଉ ଥରେ ବୁଝେଇଦେବି ତମକୁ, ରୁହ ଟିକେ ରୁହ। ଆଉ ହଉଛି ନା ମୁଁ ବୁଝେଇଦିଏ ଏଇଠି, ତମେ ପଚାରୁଛ ମାନେ ମୁଁ କାମ ଶେଷ କରିଦିଏ, ରୁହ ଟିକେ ରୁହ।
ଆଜ୍ଞା।
ହଁ, ସେ କହୁଛି ଯେ ତମର କଣ ହବ ନା ଇମେଜରୀର ଏଗୁଡା କିନ୍ତୁ କିଛି ନାହିଁ ସିମ୍ବଲର, ବୁଝିଲ ନା? ସିମ୍ବଲ ଯେତେବେଳେ ତମ ସାମ୍ନାକୁ ଚାଲି ଆସିବ, ତମେ ଆଗେ ବେକୁବ ମାନେ ବୋକା ଭଳିଆ ହେଇଯିବ, ଏଇଟା କଣ କୁହାଗଲା, ବୁଝିପାରୁଛ ନା?
ମାନେ କଣ କୁହାଗଲା? ମାନେ ସେ ଭେଲ ହେଇକି ରହିଛି, ଭେଲ୍ଡ ହେଇକି, ମାନେ ପରଦା ବୃତ ହେଇକି ରହିଛି କିଏ? କିନ୍ତୁ ପୁରା ଅନଭେଲ୍ଡ, ମାନେ ପୁରାପୁରି ଉନ୍ମୁକ୍ତ ହଉଛି କିଏ? ଚିତ୍ରକଳ୍ପ। ତେଣୁ ଗୋଟେ ହଉଛି ପୁରାପୁରି ଉନ୍ମୁକ୍ତ, ଆଉ ଗୋଟେ ହଉଛି ନିବୁଜ। ମାନେ କଣ ନିବୁଜ? ମାନେ ପୁରାପୁରି କିଛି ଦେଖାଯାଉନି। ତାହେଲେ ସେଠି ତମେ ଲଗେଇବ କଣ ନା ତମ ମସ୍ତିଷ୍କର ଯୋଉ ବୁଦ୍ଧି ଅଛି ନା, ସେ ବୁଦ୍ଧି ମାଧ୍ୟମରେ ତମେ ସିମ୍ବଲକୁ ଖୋଲିବ। ସେ ଲଣ୍ଠନ ଏଠି ପ୍ରକୃତରେ
ସାର୍, ଗୋଟେ ଉଦାହରଣ ଯେମିତି ଦେଲେ, ଆମେ ଫକୀରମୋହନଙ୍କର ଗୋଟେ କହିଲେ, ସେମିତି ପ୍ରତୀକର ଗୋଟେ କୁହନ୍ତୁ, ସେଇଟା ଉନ୍ମୁକ୍ତ ଯେମିତି ସେଇଟା ଜାଣି ହେବ, ସେ ଯୋଉଟା
ନା, ପ୍ରତୀକରେ କିଛି ଉନ୍ମୁକ୍ତ, ପ୍ରତୀକରେ କିଛି ଉନ୍ମୁକ୍ତ ନାହିଁ। ଧର ମୁଁ କହିଲି ଲଣ୍ଠନ।
ନାଇଁ, ଉନ୍ମୁକ୍ତଟା ହଉଛି ଚିତ୍ରକଳ୍ପ।
ହଁ, ଚିତ୍ରକଳ୍ପର ଉନ୍ମୁକ୍ତ ମାନେ ଚିତ୍ରକଳ୍ପ। ତାହେଲେ ମୁଁ ତମକୁ ଏଇଟା ଟିକେ ବୁଝେଇ ଦିଏ, ଭଲ ହେଇଛି ତମ କ୍ୱେଶ୍ଚନ ପଚାରି। ଶୁଣ, ଇମେଜରୀରେ ତମର ରହୁଛି, ପ୍ରଥମେ ହଉଛି ଭିଜୁଆଲ, ମାନେ ଦୃଶ୍ୟାତ୍ମକତା, ବୁଝିଲ ନା? ଏଇ ଦୃଶ୍ୟାତ୍ମକରେ କଣ ଆସିବ ନା ଚିତ୍ର ଆସିବ, ମାନେ ବିଭିନ୍ନ ଚିତ୍ର ସବୁ ଆସିବ ତମ ସାମ୍ନାକୁ। ତା ସହ ନା ଯୋଉଗୁଡାକ ଭିଜୁଆଲ ସିନ୍ସ, ମାନେ ଯୋଉଟାକ ବିଭିନ୍ନ ଦୃଶ୍ୟ ସବୁ, ସେଗୁଡାକ ସବୁ ଆସିବ, ପିକ୍ଚର ସବୁ ଆସିବ, ଛବି ସବୁ ଆସିବ, ହେଲା? ଇଏ ହେଲା ତମର, ଆକୁ କୁହାହଉଛି, ଏଇ ଯୋଉ ଜିନିଷଟି କୁହାହଉଛି ଭିଜୁଆଲ ଏକ୍ସପ୍ରେସନ, ମାନେ ଇମେଜରୀଟା ଭିଜୁଆଲ ଏକ୍ସପ୍ରେସନ ବା ଦୃଶ୍ୟାତ୍ମକ ଅଭିବ୍ୟକ୍ତି ସହିତ ଜଡିତ ଥାଏ, ଏକ। ଦୁଇରେ ହଉଛି ଏହା ଅଡିଟୋରି। ଅଡିଟୋରି କଣ ନା ଶ୍ରୁତି କୈନ୍ଦ୍ରିକ ବା ଶ୍ରାବ୍ୟ। ଏ ଶ୍ରାବ୍ୟ ଭିତରେ କଣ କଣ ଯାଉଛି? ଯେମିତି ମୁଁ ତମକୁ କହୁଥିଲି ଠକ୍ ଠକ୍, ମାନେ ସାଉଣ୍ଡ ଗୁଡାକ ଯାଉଛି ସବୁ, ନଏଜ ଗୁଡାକ ଯାଉଛି। ନଏଜ ମାନେ ହଉଛି କୋଉଠି ବହୁ ଲୋକ ବସିକି ଚିତ୍କାର କରୁଛନ୍ତି, ଇଏ କରୁଛନ୍ତି, ନଏଜ। ଆଉ କଣ ନା ମ୍ୟୁଜିକ। ମ୍ୟୁଜିକ ମାନେ ସଙ୍ଗୀତ ତମେ ଶୁଣୁଛ, ହେଲା? ଆଉ ତମର ବିଭିନ୍ନ ପ୍ରକାରର ଶ୍ରବଣ, ଇଏ ସବୁ ହଉଛି ତମର ଅଡିଟୋରି ଇମେଜରୀ, ମାନେ ଆକୁ କୁହାହଉଛି ଶ୍ରାବ୍ୟ ଧର୍ମୀ ଚିତ୍ରକଳ୍ପ, ଶ୍ରାବ୍ୟ ଧର୍ମୀ ଚିତ୍ରକଳ୍ପ। ତିନି ହଉଛି ଅଲଫାକ୍ଟୋରି। ଅଲଫାକ୍ଟୋରି ହେଲା OLFA। ଏଟା ନ ଜାଣିଲେ ତମେ ଚିତ୍ରକଳ୍ପ ବୁଝିପାରିବନି। ମୁଁ ସେଥିପାଇଁ ଇଂରାଜୀ ଟର୍ମ ଗୁଡାକ ବାର ବାର କହୁଛି ତମକୁ, ଜାଣ ଟିକେ ଟିକେ ଇଂଲିଶ ଗୁଡା ବି ଜାଣ। OLFACTORY, olfactory. ଇଏ ହଉଛି ଆଘ୍ରାଣ ସମ୍ବନ୍ଧୀୟ ଚିତ୍ରକଳ୍ପ। ହେଲା?
ଆଜ୍ଞା।
ଏଟା କଣ ଶ୍ରାବ୍ୟ କଣ କହିଥିଲି? ଶ୍ରାବ୍ୟ ଭିତ୍ତିକ ନା?
ଶ୍ରାବ୍ୟ ଧର୍ମୀ ଚିତ୍ରକଳ୍ପ।
ହଁ, ତାହେଲେ ଆଘ୍ରାଣ ଧର୍ମୀ ଚିତ୍ରକଳ୍ପ ଲେଖ। ଏଥିରେ କଣ କଣ ସବୁ ଯାଉଛି ନା ବିଭିନ୍ନ ପ୍ରକାରର ବାସ୍ନା, ବିଭିନ୍ନ ପ୍ରକାର ଗନ୍ଧ, ଗନ୍ଧ ଭିତରେ ସୁଗନ୍ଧ, ଦୁର୍ଗନ୍ଧ, ଏଗୁଡା ସବୁ ଆସିବ ତମର, ସେଣ୍ଟ, ଏଗୁଡାକ ସବୁ। ଧର ମୁଁ ତମକୁ ଯଦି କହିବି କନିଅର ଫୁଲର ବାସ୍ନା, ତମେ ସାଙ୍ଗେ ସାଙ୍ଗେ ଜାଣି ଦଉଛ କନିଅର ଫୁଲଟା କେରକମ ବାସେ, କାରଣ ତମେ ଶୁଙ୍ଘିଛ, ବୁଝିପାରୁଛ ନା? ମାନେ ଆକୁ ନେଇକି ବି ମାନେ କବି ମାନେ ଲେଖିଥାନ୍ତି, ହେଲା କି? ତାପରେ ଆଉ ଗୋଟେ ହଉଛି ଗଷ୍ଟାଟୋରି, ହେଲା? ସେଟା ହଉଛି ତମର ସ୍ୱାଦେନ୍ଦ୍ରିୟ, ହଁ, ସ୍ୱାଦେନ୍ଦ୍ରିୟ ଧର୍ମୀ ଚିତ୍ରକଳ୍ପ। ସେଥିରେ କଣ କଣ ଆସିବ ନା ଯେମିତି ବିଭିନ୍ନ ପ୍ରକାର ଫ୍ଲେଭର, ହଁ, ମୁଁ ତେନ୍ତୁଳି କହିଲେ ତମେ ତେନ୍ତୁଳି କହିଲେ ତମ ପାଟିରୁ ଲାଳ ବୋହିଲାଣି, ଆମ୍ବୁଲ କହିଲେ ତମ ପାଟିରୁ ଲାଳ ବୋହିଲାଣି, ହେଲା କି?
ମିଠା, ରାଗ।
ତ ଦେଖ, ମୋ ପାଟିରୁ ଲାଳ ବହୁଛି। ଦେଖ କେତେ ଆମର ଅଛି, ମାନେ ଇଏ ସହିତ କଣ, ମାନେ ଏଇ ଯୋଉ ବିଭିନ୍ନ ବସ୍ତୁର ତାର ଭାବ ସହିତ କେମିତି ଆମ ଶରୀରର ସମ୍ପର୍କ ଦେଖ। ମୁଁ ଗୋଟେ ଜିନିଷ କହିଲା କଣ ପାଟିରୁ ବୁଝିହଉଛି ତ? ଇଏ ଏଇଗୁଡାକ ହଉଛି ସବୁ ଚିତ୍ରକଳ୍ପରେ ଆସେ ଇମେଜରୀରେ, ବୁଝିଲ ନା? ହଁ। ଏବଂ ଇମେଜରୀର ବଡ ଜିନିଷ ହଉଛି ସେ କଣ କରେ ନା, ତମେ ଏବେ ମ୍ୟୁଟ ହେଇଯାଇପାରେ, କିଛି ଅସୁବିଧା ନାହିଁ। ସେ କଣ କରେ ନା ସିଏ ଏଇ ଜିନିଷକୁ ଆମ ଭିତରେ ଆମ ସେନ୍ସେସନ୍ସ ଯୋଉଟା ଆମେ ଯୋଉଟା କହୁଛେ, ମାନେ ଇନ୍ଦ୍ରିୟଗତ ଯୋଉଟାକୁ ଆମେ କହୁଛେ, ଯୋଉ ସେନ୍ସ ଯୋଉ ଆମର ଅଛି, ପାଞ୍ଚ ଇନ୍ଦ୍ରିୟ ଯୋଉ, ସେଇ ପାଞ୍ଚ ଇନ୍ଦ୍ରିୟ ଭିତରେ ଯାହା ଯାହା କବି ବର୍ଣ୍ଣନା କରେ, ଯୋଉ କବି ଗୁଡାକ ସବୁ ବର୍ଣ୍ଣନା, ଯୋଉ କବି ଚିତ୍ରକଳ୍ପ ଯୋଉ ବର୍ଣ୍ଣନା କରେ, ସେଇଥିରେ ଆମ ପାଞ୍ଚ ଇନ୍ଦ୍ରିୟ ମାନେ ସାଙ୍ଗେ ସାଙ୍ଗେ କଣ କରନ୍ତି, ତା ସହିତ କନେକ୍ଟେଡ ହେଇଯାଆନ୍ତି, ସଂଯୁକ୍ତ ହେଇଯାଆନ୍ତି ଏବଂ ଆମକୁ ବୁଝେଇ ଦିଅନ୍ତି, ବୁଝେଇ ଦିଅନ୍ତିନି, ଆମକୁ ନାଟକ ଦେଖେଇଲା ଭଳି ଦୃଶ୍ୟାତ୍ମକତା, ସଚିତ୍ରାତ୍ମକତା, ସଜୀବତାକୁ ସେ କଣ କରନ୍ତି, ସୃଷ୍ଟି କରାନ୍ତି।
ଏବଂ ଆମେ ଭାବୁ ଆମେ ଶବ୍ଦ ମାଧ୍ୟମରେ କଣ କରୁଛୁ ନା ନାଟକ ଦେଖୁଛୁ। ତେଣୁ ଏଇଟା ହଉଛି ଯୋଉ ନାଟକୀୟତା ବା ଚିତ୍ରାତ୍ମକ ନାଟକୀୟତା, ନାଟକୀୟ ବର୍ଣ୍ଣନା ହଉଛି ତମର ଚିତ୍ରକଳ୍ପର ଧର୍ମ। ବର୍ତ୍ତମାନ ତମର ମୁଁ ତମକୁ ସିମ୍ବଲ ପାଖକୁ ତାହେଲେ ଆସେ। ଆଉ ସିମିଲି ମେଥଡ ତ ତମେ ଜାଣିଛ। ସିମ୍ବଲ ହଉଛି, ସିମ୍ବଲକୁ ଆମେ କହୁଛେ ସେ ଗୋଟେ ସୂଚନା ଭିତରେ ସବୁବେଳେ ଥାଏ, ଇଙ୍ଗିତ ଭିତରେ। ମୁଁ ସିମ୍ବଲ କ୍ଲାସଟା ବୋଧେ ତମେ ନଥିଲ, ସେଥିପାଇଁ ଜାଣିପାରିଲ। ସିମ୍ବଲ ସବୁବେଳେ ଗୋଟେ ଇଙ୍ଗିତ ବା ଗୋଟେ ସୂଚନା ଭିତରେ ସେ ଥିବ। ମାନେ ସୂଚନାତ୍ମକତା ବା ଇଙ୍ଗିତ ଧର୍ମିତା ହଉଛି ତାର ପ୍ରାଣ। ୱିଦାଉଟ୍ ଇଙ୍ଗିତରେ ବା ୱିଦାଉଟ୍ ସୂଚନାରେ ଆମେ ପାଇବା ନାହିଁ କାହାକୁ, ସିମ୍ବଲକୁ। ତ ଲେଖକ ଯେତେବେଳେ କୌଣସି ଜିନିଷ ବା ଏମିତିକି କୌଣସି ବସ୍ତୁ ବା କୌଣସି ଘଟଣା, ତାକୁ ସେ କଣ କରୁଛି ନା ଅମୂର୍ତ୍ତ ରୂପରେ ପ୍ରକାଶ କରୁଛି। ମାନେ ସେ ଭିଜିବୁଲ ହେଲା ଦୃଶ୍ୟ, ହଁ, ଭିଜିବିଲିଟିଟା ରହୁଛି କୋଉଠି ନା ଚିତ୍ରକଳ୍ପ ପାଖରେ, କିନ୍ତୁ ଇନଭିଜିବିଲିଟିଟା ରହୁଛି, ମାନେ ଅଦୃଶ୍ୟାତ୍ମକତାଟା ରହୁଛି କୋଉଠି ନା ତମର ସିମ୍ବଲ ପାଖରେ ହେଲା। ତ ସିମ୍ବଲରେ ତାହେଲେ କଣ ହେଲା ଆମେ ଜାଣିଲେ। ପ୍ରଥମେ ହେଲା ଇଙ୍ଗିତ ଧର୍ମିତା ରହିବ, ସେ ଆବୃତ ହେଇକି ଥିବ, ଆବରଣ ଧର୍ମୀ ସେ ଗୋଟେ ଲିଟରାରୀ ଡିଭାଇସ। ଆବରଣ ଧର୍ମୀ ହଉଛି ସେ ବୁଝା ପଡୁନଥିବ ସେ ଜିନିଷ କଣ, କିନ୍ତୁ ତମେ ଯଦି ତାକୁ ଖୋଳତାଡ଼ କରିବ ବା ତାକୁ ଯଦି ଅନୁସନ୍ଧାନ କରିବ ବା ତାକୁ ଯଦି ଖେଳେଇବ ବା ତାକୁ ଯଦି ବେଶୀ ତର୍ଜମା କରିବ, ଚର୍ଚ୍ଚା କରିବ ତା ଭିତରେ, ଆସ୍ତେ ଆସ୍ତେ ତମର ଗୋଟେ ଗୋଟେ ତାର ସବୁ ଆସ୍ପେକ୍ଟ ଗୁଡାକ ବା ସବୁ ଉପାଦାନ ଗୁଡାକ ତମ ସାମ୍ନାକୁ ଆସିବ ଏବଂ ତମେ ଆରାମରେ ବୁଝିଯିବ ଯେ କେତେ ସୁନ୍ଦର କଥା କବି ଏଠି କହିଛନ୍ତି। ଏଇଆ ତ ବର୍ତ୍ତମାନ ତାହେଲେ କଣ କଣ ହେଲା? ପ୍ରଥମେ ହେଲା ସୂଚନାତ୍ମକତା ବା ସୂଚନାତ୍ମକତା ବା ଇଙ୍ଗିତ ଧର୍ମିତା ହଉଛି ସିମ୍ବଲର ଗୋଟେ ତମର ଇଏ ବୈଶିଷ୍ଟ୍ୟ, ଏବଂ ତାର ଠିକ ଅପୋଜିଟ ହଉଛି କଣ ନା ସଚିତ୍ର ବର୍ଣ୍ଣନା। ସଚିତ୍ର ବର୍ଣ୍ଣନା ହଉଛି ଇମେଜେରୀର ବୈଶିଷ୍ଟ୍ୟ। ତାପରେ ଆସିବା କଣ, ଇମେଜେରୀ ଅନାବୃତ ହେଇକି ସବୁବେଳେ ଆସେ ପାଠକ ପାଖକୁ, କିନ୍ତୁ ସବୁବେଳେ ତମର ସିମ୍ବଲ ବା ପ୍ରତୀକ ସେ ଆବୃତ ହେଇକି ଆସେ। ତେଣୁ ଆବରଣ ଧର୍ମିତା ହଉଛି।
ପ୍ରତୀକର ଗୋଟେ ଉଦାହରଣ ଦେଇଛି।
ପ୍ରତୀକର ଗୋଟେ ଉଦାହରଣ ଦେବି?
ଆଜ୍ଞା, ଯେମିତି ସେଇଟା କହିଲେ ସେ ହଂସ ପରିକା ଚାଲୁଛି, ସେମିତି ସେଇ ଟାଇପର ପ୍ରତୀକର ଗୋଟେ ଉଦାହରଣ।
ନା, ହଂସ, ଓହୋ, ଉଦାହରଣ ଦେବି ତ। ଏଇ ଯୋଉ ସାଇଲକ ଯୋଉ କହିଲି ସେଟା ଗୋଟେ ପ୍ରତୀକ। ସାଇଲକ ଯୋଉ କହିଲି ନା, ସାଇଲକ ଯୋଉ, ସେଟା ଗୋଟେ ପ୍ରତୀକ। କହୁଛି ତମକୁ କେତେ ପ୍ରତୀକ ମୁଁ ପ୍ରତୀକ କ୍ଲାସରେ ପଢେଇଛି ଗତ ଥର। ଯେମିତି ମୁଁ କହୁଛି ଡୋଭ, ଡୋଭ କାହାର ପ୍ରତୀକ ଜାଣିଛ? କପୋତ କାହାର ପ୍ରତୀକ?
ଶାନ୍ତି।
ଶାନ୍ତିର ପ୍ରତୀକ। ହଁ, ଗତ ଥର ସେତେବେଳେ ତମେ ଗତ କ୍ଲାସ ନଥିଲ କି?
ନାଇଁ ସାର୍।
ହଁ, ସେଥିପାଇଁ ଅସୁବିଧା ହଉଛି ତମର। ଆଉ ଗତ କ୍ଲାସ ମୁଁ ସିମ୍ବଲ ଉପରେ ହିଁ କେବଳ ନେଇଥିଲି, ହେଲା।
ଆଜ୍ଞା, ଟିକେ ବୁଝି ସେଥିପାଇଁ ଆପଣ ସହଜରେ ଆଉ ଟିକେ ହେଇଗଲେ।
ସେଥିପାଇଁ ତମେ ପଚାରୁଛ। ନା, ନା, ଠିକ। ନା, ଠିକ ଅଛି, ମୁଁ ବୁଝି। ହଉ, ମୁଁ ତାହେଲେ ତମକୁ ଟିକେ ସିମ୍ବଲ ଉପରେ ବୁଝେଇ ଦିଏ, ତମ ମନ ଖରାପ ହବ ନହେଲେ। ଆଚ୍ଛା ରୁହ, ସେ ଆକ୍ଚୁଆଲି ଜିନିଷ ହଉଛି ତମର ଆଉ ଟିକେ ପଢିଦେବେ ପିଲା ଜାଣିଥିବେ। ଯେମିତି ମୁଁ ତମକୁ କହୁଛି ବର୍ତ୍ତମାନ, ଛେଳି ମାନେ ଗୋଟ ମାନେ ଛେଳି, ହଁ, ଛେଳି ହଉଛି ଦାନ୍ତବତାର ପ୍ରତୀକ, ମାନେ କାମନାର ପ୍ରତୀକ। ତମର ଲାୟନ, ଲାୟନ ମାନେ ସିଂହ, ସିଂହ ହଉଛି ନା ହିଂସ୍ରତା ତ ହବ, ସେ ହଉଛି ସାହସ ଏବଂ ତମର ଶକ୍ତିର ପ୍ରତୀକ ହେଲା। ରୋଜ ହଉଛି, ରୋଜ ମାନେ ଏଇ ଯୋଉ ଗୋଲାପ ହଉଛି ସୌନ୍ଦର୍ଯ୍ୟ ଏବଂ ପ୍ରେମର ପ୍ରତୀକ।
ଭଲ ପାଇବା।
ଲିଲି, କଇଁ ଫୁଲ କେତେ ଦେଖ ଅଛି ନାହିଁ କଣ, ତମେ ନିଜେ ତମ ପାଖରେ ହଜାର ହଜାର ଅଛି। ଲିଲି ହଉଛି ପ୍ୟୁରିଟିର ପ୍ରତୀକ। ଏଇ ଯୋଉ କ୍ରସ୍ ଯୋଉ ଆମେ ଝୁଲଉ, ମୁଁ ଗତ କ୍ଲାସରେ କହିଛି, ଆଲୋଚନା କରିଛି, କ୍ରସ୍ ମାନେ ଯୋଉ ଆମର ଖ୍ରୀଷ୍ଟିଆନ ମାନେ ଯୋଉ କ୍ରସ୍ ଝୁଲାନ୍ତି, ସେ କ୍ରସ୍ ଟା ହଉଛି ଖ୍ରୀଷ୍ଟିଆନିଟିର ପ୍ରତୀକ। ଆମେ ଯଦି ଓମ ଝୁଲେଇଲେ ଲକେଟ କରିକି, ତାହେଲେ ଏଟା ହିନ୍ଦୁ ଧର୍ମର ପ୍ରତୀକ। ଏବେ ବୁଝିଲ ନା?
ଆଜ୍ଞା।
ବାସ୍ ବାସ୍ ବାସ୍। ଆଉ ପ୍ରତୀକ ବିଭିନ୍ନ ପ୍ରକାର ଥାଏ, ଯେମିତି ପବ୍ଲିକ ହେଲା ଯେମିତି ଡୋଭ କହିଲେ ସବୁ ପୃଥିବୀ ସାରା ସମସ୍ତେ ବୁଝିପାରିବେ କାହାର ପ୍ରତୀକ ସିଏ। ଆଉ ଲାୟନ କହିଲେ ସମସ୍ତେ ବୁଝିପାରିବେ। ଏଟା ହଉଛି ପବ୍ଲିକ ମାନେ ସର୍ବସାଧାରଣ ପ୍ରତୀକ। କିଛି ଥାଏ ପ୍ରାଇଭେଟ ପ୍ରତୀକ। ଲଣ୍ଠନଟା ହଉଛି ପ୍ରାଇଭେଟ ପ୍ରତୀକ, କାରଣ ଏଟା ହଉଛି ରମାକାନ୍ତ ରଥଙ୍କ ପାଇଁ ଆଉ ସେମିତି କିଛି ଥାର ଲୋକାଲ ପ୍ରତୀକ। ଲୋକାଲ ମାନେ ହଉଛି ଆଞ୍ଚଳିକ ପ୍ରତୀକ, ବୁଝିଲ ନା? ଏଇଟା ଥାଉ, ତାପରେ ଆଉଛି ସେ। ହଁ, ତମେ ଯାହା କହିଲ ମୁଁ ସେଇଆ କରୁଛି। ମୁଁ ବର୍ତ୍ତମାନ ତମର ଗୋଟେ ପଟେ ଇମେଜ ରଖୁଛି, ଗୋଟେ ପଟେ ସେ ଗତ ଥର ବି ଆମର ଭୀଷ୍ମସେନ ସେଇ, ନା ନା, ଗତ ଥର ଆମର ଇଏ ପଚାରିଥିଲେ, ଆମର ଦେବାଶିଷ ବି ପ୍ରଶ୍ନଟା ପଚାରିଥିଲେ। ତେଣୁ ମୁଁ ସେଇ ବିଷୟରେ କହି କହି ଚାଲୁଛି ବର୍ତ୍ତମାନ। ତାହେଲେ ମୁଁ ଗୋଟେ କଥା କହିଲି ଯେ ଚିତ୍ରକଳ୍ପ ହଉଛି ଦୃଶ୍ୟ ଭିତ୍ତିକ ବା ଦୃଶ୍ୟାତ୍ମକ ବା ଭିଜିବୁଲ,
ଶ୍ରାବ୍ୟଧର୍ମୀ।
ହଁ, ସେ ଯାହା ଯାହା ସବୁ କହିଲି। ହଁ, ସିମ୍ବଲ ହଉଛି ଅଦୃଶ୍ୟ, ଇନଭିଜିବୁଲ। ହଁ, ତାର ବୈଶିଷ୍ଟ୍ୟ। ତାପରେ ସୂଚନା ଧର୍ମିତା ବା ଇଙ୍ଗିତ ଧର୍ମିତା ହଉଛି ସିମ୍ବଲର କ୍ୟାରେକ୍ଟରିଷ୍ଟିକ୍ସ ବା ତାର ଗୁଣଧର୍ମ ବା ତାର ବୈଶିଷ୍ଟ୍ୟ। ସୂଚନାହୀନତା ହଉଛି ସୂଚନାମୂଳକ, ମାନେ ଇଙ୍ଗିତ ଧର୍ମିତା ନଥିବ, ତମେ ସିଧାସଳଖ ପୁରା ଯୋଉ ସ୍ପଷ୍ଟ ଭାବରେ ବୁଝିପାରୁଥିବ, ସ୍ପଷ୍ଟତା ଆମେ କହିବା, କ୍ଲାରିଟି, ପରିଚ୍ଛନ୍ନତା ବା ସ୍ପଷ୍ଟତା ହଉଛି ବା ସଜୀବତା ହଉଛି ଇମେଜେରୀର କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ଇଏ ହଉଛି ଗୋଟେ ସିମ୍ବଲିକ ଡିଭାଇସ, ଲିଟରାରୀ ଡିଭାଇସ। କୋଉଟା? ପ୍ରତୀକ, ମାନେ ଗୋଟେ ପ୍ରତୀକାତ୍ମକ ସାହିତ୍ୟିକ ଉପାଦାନ। ଇଏ ହଉଛି କଣ ନା ଗୋଟେ ମୁକ୍ତ, ହଁ, ଆବରଣ ଧର୍ମୀ ନୁହେଁ, ଆବରଣହୀନ। କୋଉଟା ମାନେ ଚିତ୍ରକଳ୍ପ ଆବରଣ ଧର୍ମୀ। ହଁ, ଆବରଣ ସବୁ ଉଲ୍ଟାଟା ହବ, ଆବରଣ ହୀନ ବା ଅନାବୃତ ସାହିତ୍ୟିକ ଉପାଦାନ ହେଲା। ତାପରେ ଆସିବା କଣ, ଆମେ ଆସିବା ଯେ ତମର ସିମ୍ବଲରେ କଣ ହେଇଥାଏ ନା, ସିମ୍ବଲରେ କଣ ହେଇଥାଏ ନା ଗୋଟେ ବସ୍ତୁକୁ, ସେ ବି ଗୋଟେ ବସ୍ତୁକୁ ପ୍ରତୀକିତ କରେ, ମାନେ ଗୋଟେ କୌଣସି ସେ ମାନେ ବହୁତ କଥା କହିବା ପାଇଁ ଚାହେଁ, ତ ସେ ଯୋଉ ବସ୍ତୁଟାକୁ ସେ ମାଧ୍ୟମ କରିଥାଏ, ମାନେ ସିମ୍ବଲରେ, ସେଠି କଣ କରେ ନା ତାକୁ ଅତି ଅନ୍ତରଙ୍ଗ ଭାବରେ, ତାକୁ ଅତି ନିବିଡ଼ ଭାବରେ ବା ଅତି ଗଭୀର ଭାବରେ ସେଇ ବସ୍ତୁର ଅର୍ଥ ସହିତ ସେଟା ଅନ୍ତରଙ୍ଗତା ବା ନିବିଡ଼ତା ବା ଘନୀଭୂତତା ର ପ୍ରତିନିଧିତ୍ୱ କରେ କିଏ? ତମର ସିମ୍ବଲ। ଅନ୍ତରଙ୍ଗ ମାନେ ଇଣ୍ଟିମେଣ୍ଟ କଥା ମୁଁ କହୁଛି, ଅନ୍ତରଙ୍ଗ ମାନେ ତମେ ଉଲ୍ଟାଟା ବୁଝିବ, କିନ୍ତୁ ତାର ଠିକ ଅପୋଜିଟ ମାନେ ସଚଳତା, ତାକୁ ଯଦି ଆମେ ଉଲ୍ଟେଇ ଦବା, ସଚଳତା ଛଳ ଛଳ ବିନ୍ୟାସକରଣକୁ ନେଇକି ଚାଲିଥାଏ ତମର ଚିତ୍ରକଳ୍ପ। ହଁ, ଇମେଜରୀ। ଆଉ ଚିତ୍ରକଳ୍ପର ଆଉ ଗୋଟେ ବୈଶିଷ୍ଟ୍ୟ କଣ ନା ସେ ହୃଦୟ ସହିତ ସିଧାସଳଖ ସଂଯୁକ୍ତ ଥାଏ। କାରଣ ଯେହେତୁ ଆମର କଣ ହୁଏ ନା ପାଞ୍ଚଟି ଇନ୍ଦ୍ରିୟ ଯୋଉ ଅଛି, ପାଞ୍ଚଟି ଇନ୍ଦ୍ରିୟକୁ ନେଇକି ଇମେଜର ତାର ବିନ୍ୟାସ ଏବଂ ତାର ଅବବୋଧ। ଅବବୋଧ ମାନେ ଆମେ ଯେତେବେଳେ ବୁଝି ଯାଉଛେ ତାକୁ ଅବବୋଧ କହୁଛେ। ମୁଁ ଟିକେ ଅଲଗା ଟର୍ମ କହିଦଉଛି। ଅବବୋଧ ହେଲା ବୁଝିଯିବାଟାକୁ ଆମେ କହୁଛେ। ଆଉ ତମର ଗୋଟେ କମ୍ପ୍ରିହେନ୍ସିଭ କଥା ନାହିଁ ନା, ତମେ ପଢିଥିଲ କମ୍ପ୍ରିହେନ୍ସିଭ କ୍ୱେଶ୍ଚନ, କୁହାହଉଛି ଭଲ ଲାଙ୍ଗୁଏଜରେ। ହଁ, ପଠିତ ନୁହେଁ, ପଠିତ ଅଲଗା। ଅବବୋଧ ମାନେ ହେଲା ତମେ ସେଟା ତମେ ନିଜେ ବୁଝିଲ। ନାଇଁ, କଣ କହିଲ?
ଅପଠିତ।
ନା, ଅଠିତ, ସେଟା ହଉଛି ବୋଧ ଜ୍ଞାନମୂଳକ ପ୍ରଶ୍ନାବଳୀ ହେଲା, ମନେ ପକା, ଲେଖା ହେଇଥିଲା, ଭୁଲି ଯାଇଛି। ତାକୁ କମ୍ପ୍ରିହେନ୍ସିଭ କ୍ୱେଶ୍ଚନ କୁହାହଉଥିଲା। କମ୍ପ୍ରିହେଣ୍ଡର ଅର୍ଥ ହଉଛି ତମେ ଗୋଟେ ଜିନିଷକୁ ସିଧାସଳଖ ଯାହା ବୁଝିଲ ପଢିକି ସେଇଟାକୁ ତମେ ଲେଖିବ ତମ ଭାଷାରେ। ତ ଆମେ ସିଧାସଳଖ ବୁଝୁ କାହାକୁ ନା ଚିତ୍ରକଳ୍ପକୁ, କିନ୍ତୁ ବଙ୍କେଇକି ବୁଝୁ, ତାମାନେ ବୁଝୁ ମାନେ ସିମ୍ବଲଟାକୁ ନ ବୁଝିଲେ ସେଟା ଲିଟରେଚର କାହିଁକି ରହିବ, ଆମେ କାହିଁକି ପଢିବା ତାକୁ? ତେଣୁ ବଙ୍କେଇକି ବା ଅପ୍ରତ୍ୟକ୍ଷ ଭାବରେ। ତାହେଲେ ଆମେ ଏଟା ସୁନ୍ଦର ଭାବରେ ଟର୍ମ କରିବା। ପ୍ରତ୍ୟକ୍ଷ ଲେଖ, ପ୍ରତ୍ୟକ୍ଷ ବୋଧଗମ୍ୟତା ହଉଛି ଚିତ୍ରକଳ୍ପର ବୈଶିଷ୍ଟ୍ୟ। ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ କମ୍ପ୍ରିହେନ୍ସନ ବା ଡାଇରେକ୍ଟ କଗ୍ନିଟିଭିଟି ଯୋଉଟାକୁ କୁହାହଉଛି, ମାନେ ଯୋଉଟା ତମେ ବୁଝିଯିବ, ଆରାମରେ ବୁଝିଯିବ, କିଛି ଅସୁବିଧା ହବନି। କିନ୍ତୁ ଇନଡାଇରେକ୍ଟ କମ୍ପ୍ରିହେନ୍ସିଭନେସ୍ ହଉଛି ବା ଅପ୍ରତ୍ୟକ୍ଷ ବୋଧଗମ୍ୟତା ହଉଛି କାହାର ମାନେ ଦେବାଶିଷ, ବୁଝୁଛ ନା?
ପ୍ରତୀକର।
ଅଛ ଆଜି ଦେବାଶିଷ କ୍ଲାସରେ?
ଦେବାଶିଷ କ୍ଲାସରେ ଅଛ ନା? ହଉ ବୋଧେ ନା, ଦେବାଶିଷ ଆଜି ନାହିଁ। ସେ ପଚାରିଥିଲା ଗଛର କ୍ୱେଶ୍ଚନ। ହଁ, ତାହେଲେ ଅପ୍ରତ୍ୟକ୍ଷ ବୋଧଗମ୍ୟତା ହଉଛି ତମର କାହାର ନା ଇଏର। ହଁ, ଆଉ ଯଦି ତମେ ସମୁଦ୍ର ଭାବରେ ନବ, ମାନେ ସାହିତ୍ୟର ବିନ୍ୟାସକୁ, ତାହେଲେ ବେଳାଭୂମି ହଉଛି କିଏ? ଇମେଜେରୀ ହେଲା, ଯୋଉଠି ଆମେ ଲହରୀଟାକୁ ଦେଖିପାରୁ, ଛଳ ଛଳ ଲହରୀଟାକୁ। କିନ୍ତୁ ଗଭୀର ସମୁଦ୍ର ହଉଛି ଚିତ୍ରକଳ୍ପ, ଏ ପ୍ରତୀକ। ଗଭୀର ସମୁଦ୍ର ଯୋଉଠି କିଛି ତରଙ୍ଗ ନାହିଁ, ହେଲା। ତେଣୁ ଅତି ଗଭୀରତାର କଥା ସିମ୍ବଲରେ ଥାଏ ବା ପ୍ରତୀକରେ ଥାଏ, କିନ୍ତୁ ଛଳ ଛଳତାର କଥା ଥାଏ କୋଉଠି? ଇମେଜ। ଆଉ କଣ? ଇମେଜରୀ। ହଁ, ଆଉ ଇମେଜରୀ କୁହାଯାଇଥାଏ ସେଇଟାକୁ ବୁଝୁଥାଏ, ମାନେ ବୁଝଉଥାଏ। ଅର୍ଥାତ୍ ଯଦି କୁହାଗଲା ଦୁମୁ ଦୁମୁ ଗୁମୁ ଗୁମୁ ଚଳନ ତସ୍ୟା, ତାହେଲେ ଆମେ ଚମ୍ପା କେମିତି ଚାଲିଛି ଆମେ ସେଇଟା ଜାଣୁଛେ, ହେଲା କି? ବା ଖିଲି ମିଶା ଗୁଣ୍ଡି ମିଶା ଖିଲି ଗୁଣ୍ଡି ତ କେମିତି ଗୁଣ୍ଡି ପାନରେ ଦେଇକି ତାକୁ ସେ ତା ଗାଲ ଭିତରେ, ମାନେ ତା ପଳ ଭିତରେ ରଖିଛି ଏବଂ ସେ ତା ଗାଲଟା ପୁରା ଫୁଲି ଯାଇଛି, ସେଇଟା ଆମେ ଦେଖୁଛେ ସିଧା। କିନ୍ତୁ ତା ମାନେ ହଉଛି ଏଠି ଯାହା କୁହାହଉଛି ସେଇ ଅର୍ଥଟାକୁ ଆମେ ବୁଝୁଛେ। ଅର୍ଥ ଏଠି ହଉଛି ଫିକ୍ସ, କୋଉଠି? ଇମେଜରୀରେ। କିନ୍ତୁ ସିମ୍ବଲରେ କଣ ହୁଏ? ସବୁ ସ୍ତରରେ କଣ ହୁଏ? ଅସ୍ଥିରତା ଥାଏ। ତେଣୁ ସ୍ଥିର ଅର୍ଥ ବିଶିଷ୍ଟ ହଉଛି କିଏ? ଇମେଜରୀ। ଅସ୍ଥିର ଅର୍ଥ ବିଶିଷ୍ଟ ହଉଛି ସିମ୍ବଲ।
ପ୍ରତୀକ,
ହଁ, ଏବଂ ଅସ୍ଥିର ମାନେ ଏଠି ତମେ ତାର ନେଗେଟିଭ ଟାକୁ ବୁଝିବନି। ଅସ୍ଥିର ସେ ହେଇପାରେ, କିନ୍ତୁ ତାକୁ ଯେତେବେଳେ ତମେ ଆବିଷ୍କାର କରିବ ତା ଭିତରର ଅର୍ଥକୁ, ସେ ବହୁ ପ୍ରଭାବଶାଳୀ।
ପ୍ରତୀକଟା ଗୁହ୍ୟ ଅର୍ଥ ଭାବରେ।
ୟେସ୍, ହଁ, ଗୁହ୍ୟ ଲେଖିଦିଅ, ଠିକ ଅଛି, ବଢିଆ ହେଲା। ମାନେ ସ୍ଥୂଳ ଅର୍ଥ ବିଶିଷ୍ଟ, ତାହେଲେ ଏଇଟାକୁ ନିଜେ ବି ଆମେ ଲେଖିଦେଇ ପାରିବା ବହୁତ କଥା। ସ୍ଥୂଳ ଅର୍ଥ ବିଶିଷ୍ଟ କରିଦିଅ କାହାକୁ? ଚିତ୍ରକଳ୍ପ।
ଚିତ୍ରକଳ୍ପ।
ସୂକ୍ଷ୍ମ ଅର୍ଥ ବିଶିଷ୍ଟ କରିଦିଅ
ହଉଛି ପ୍ରତୀକ।
ଆରେ ରୁହ, ଗୁହ୍ୟ କଲେ ଅଲଗା କରିବା ଗୋଟେ। ସ୍ଥୂଳ ଅର୍ଥ ବିଶିଷ୍ଟ କର ଚିତ୍ରକଳ୍ପକୁ, ହେଲା କଲ?
ଆଜ୍ଞା।
ଆଉ ତାକୁ ସୂକ୍ଷ୍ମ ଅର୍ଥ ବିଶିଷ୍ଟ କରିଦିଅ ସିମ୍ବଲକୁ, ମାନେ ପ୍ରତୀକକୁ। ତାପରେ ତମଟାକୁ ନବା, ଗୁହ୍ୟାର୍ଥ ବିଶିଷ୍ଟ କରିଦିଅ କାହାକୁ? ଏଇ ଯୋଉ ପ୍ରତୀକକୁ। ବାହ୍ୟାର୍ଥ ବିଶିଷ୍ଟ କରିଦିଅ, ବାହ୍ୟଯୁକ୍ତ ଅର୍ଥ ବାହ୍ୟାର୍ଥ ବା ବାହ୍ୟ ଅର୍ଥ ବିଶିଷ୍ଟ କରିଦିଅ ତମର ଚିତ୍ରକଳ୍ପକୁ।
ଚିତ୍ରକଳ୍ପକୁ।
ବାସ୍ ହେଲା। ତ ଇଏ ହଉଛି ତମର ବୁଝିହେଲା ନା?
ହେଇଗଲା ଏଇଟା।
ଆରେ ଆହୁରି ବି
ବହୁତ ସାର୍, ବହୁତ ଭଲସେ ବୁଝେଇଲେ ଆପଣ।
ନା, ତମେ ସବୁ ବୁଝିଛ, ମାନେ କଣ ହଉନି ବୋଲି ତମେ ବହି ଗୁଡା ପଢି ଦଉଛ ନା, ଖାଲି ବହି ପଢିଲେ ତ ବୁଝି ହବନି ନା, ତାକୁ ଭାବିବାକୁ ପଡିବ ଆକ୍ଚୁଆଲି, ବୁଝିଲ ନା? ଏବେ ଆମେ ଆସିବା ଆଉ ଗୋଟେ ଜାଗାକୁ। ତାହେଲେ ତମେ ପ୍ରାୟ ଆମେ ଇମେଜ ଆଉ ସିମ୍ବଲ ଭିତରେ ତମର ଯୋଉ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ପ୍ରାୟ ସମାଧାନ ଗୋଟେ ପ୍ରକାର ହେଇଗଲା। ବର୍ତ୍ତମାନ ଆମେ ଆସିବା ଇମେଜରୀ ଆଉ ସିମ୍ବଲ ଭିତରେ ଯୋଉ କଥାଟି ଥିଲା ସେଟା ପାଖାପାଖି ଆଉ ଟିକେ ଦେଖିବା ଯଦି କଣ ମିଳିବ, ଦେଖି ଦଉଛି। ହଁ, ଏଇଟା କହିନାହିଁ। ଓହୋ, ଆଉ ଗୋଟେ ଅଛି। କଂକ୍ରିଟ ଜିନିଷଟାକୁ ବୁଝାଏ କିଏ ନା ଇମେଜରୀ। କଂକ୍ରିଟ ମାନେ ହେଲା ଯୋଉଟାକୁ ସ୍ଥୂଳ ଆମେ କହୁଛେ, ଆମେ କହିସାରିଛେ ସେଟା। ଆବଷ୍ଟ୍ରାକ୍ଟଟାକୁ ବୁଝାଏ କିଏ ନା ସିମ୍ବଲ। ଆବଷ୍ଟ୍ରାକ୍ଟ କଣ ନା ଯୋଉଟାକୁ ଅମୂର୍ତ୍ତ ବୋଲି କୁହାଯାଏ, ମାନେ ସେ ଅର୍ଥଟା କଣ ହେଇଥିବ? ଛଦ୍ମ ରୂପରେ ଥିବ, ମାନେ ସେ ଅର୍ଥଟା ସେଇ ଶବ୍ଦ ଭିତରେ ବା ସେ ବାକ୍ୟ ଭିତରେ, ଯେମିତି ଧର ଅମାବାସ୍ୟାର ଚନ୍ଦ୍ର, ବୁଝିପାରୁଛ ନା? ଅମାବାସ୍ୟାର ଚନ୍ଦ୍ରରେ ଆମେ ଦେଖୁଛେ ନାମକରଣଟାରେ ପ୍ରତୀକ ରହିଯାଇଛି, ପ୍ରତୀକ। ଆରେ ଅମାବାସ୍ୟାର ଚନ୍ଦ୍ର କୋଉଠି ଆସିବ, ବୁଝିପାରୁଛ ନା କି ନାହିଁ? ତ ଅମାବାସ୍ୟାର ଚନ୍ଦ୍ର କହିଲେ ସେ ଗୋଟେ ପ୍ରତୀକାତ୍ମକ ନାମକରଣ। ଆଚ୍ଛା, ତ ଏଥିରେ କଣ ହଉଛି ତାହେଲେ ଆମେ ଦେଖୁଛେ ଗୋଟେ ଆବଷ୍ଟ୍ରାକ୍ଟ ମିନିଂଟା ରହୁଛି କୋଉଥିରେ ନା ସିମ୍ବଲରେ, ଅର୍ଥାତ୍ ଗୋଟେ ଅମୂର୍ତ୍ତ ଅର୍ଥ ସେଠି ରହୁଛି। ଗୋଟେ ଅମୂର୍ତ୍ତ ଧାରଣାକୁ ବା ଗୋଟେ ଆବଷ୍ଟ୍ରାକ୍ଟ କନସେପ୍ଟକୁ ବା ଅମୂର୍ତ୍ତ ଧାରଣାକୁ ଧରି ରଖିଛି କିଏ ନା ପ୍ରତୀକ। ବା ତାକୁ ଯଦି ମୁଁ କହିବି ଓଡିଆରେ, କଞ୍ଚା ଓଡିଆରେ କହିବି, ଅମୂର୍ତ୍ତ ଧାରଣା ବା ରିକ୍ତ ଧାରଣା, ରିକ୍ତ ମାନେ ଶୂନ୍ୟ, ବା ଅଦୃଶ୍ୟ ଧାରଣା ବା ରୂପହୀନ ଧାରଣା ବା ଭୌତିକ ସତ୍ତାହୀନ ଧାରଣା ବା ଗୋଟେ ଭାବାତ୍ମକ ଧାରଣା ବା ଗୋଟେ ବସ୍ତୁପରକ ଧାରଣା ବା ଗୋଟେ ଭାବନା ପ୍ରସୂତ ଧାରଣାକୁ ଧରି ରଖେ କିଏ? ତମର ସିମ୍ବଲ। ଠିକ ତା ଓଲଟାଟା ହଉଛି ମୂର୍ତ୍ତ ଧାରଣାକୁ ଧରି ରଖେ ଚିତ୍ରକଳ୍ପ, ଦୃଶ୍ୟ ଧାରଣାକୁ ଧରି ରଖେ ଚିତ୍ରକଳ୍ପ, ସେମିତି ରୂପଯୁକ୍ତ ଧାରଣାକୁ ଧରି ରଖେ ଚିତ୍ରକଳ୍ପ। ଭୌତିକ ସତ୍ତାଯୁକ୍ତ ଧାରଣାକୁ ପ୍ରତୀକିତ କରେ ବା ଅବଗତ କରାଏ ବା ଅଭିବ୍ୟକ୍ତି କରାଏ ଚିତ୍ରକଳ୍ପ। ବାସ୍, ହେଇଗଲା, ଅସୁବିଧା କିଛି ନାହିଁ। ଏବଂ ଚିତ୍ରକଳ୍ପରେ କଣ ହୁଏ, ବିଶେଷ ଭାବରେ ହୁଏ କଣ ନା ସିଧାସଳଖ ଆମେ ଅର୍ଥ ଗୁଡାକ ସେଠି ଆମେ ବୁଝିପାରୁ। ହଁ, ଇଏ ହେଲା ଗୋଟେ କଥା। ହଁ, ତାପରେ ଆଉ ଗୋଟେ ଜିନିଷ ହୁଏ, ଧର କଣ ହୁଏ, ଧର ଅମାବାସ୍ୟାର ଚନ୍ଦ୍ରଟା ମୁଁ ସେଇଟା ତମେ ବେଶୀ ବୁଝିଛ। ଅମାବାସ୍ୟାର ଚନ୍ଦ୍ର ବୋଲି କାହାକୁ କୁହାହେଇଛି? କାଉଲକୁ କୁହାହେଇଛି, ତମେ ସବୁ ଜାଣିଛ, ରମେଶ କାଉଲ ନା ନା?
ଆଜ୍ଞା।
ହଁ, ତାହେଲେ ମତେ କୁହ, ବର୍ତ୍ତମାନ ମୁଁ ୟା ପରେ ଜମ୍ପ ମାରିବି କୋଉଠିକି ନା ସିମିଲି ଆଉ ମେଟାଫରକୁ। ତେଣୁ ଏଇଠୁ ସିମିଲି ମେଟାଫରର ବୈଶିଷ୍ଟ୍ୟଟା ଆରମ୍ଭ କରୁଛି। ମତେ କୁହ, କାଉଲ ପ୍ରକୃତ ବସ୍ତୁ ତମ ପାଖରେ ନା ଅମାବାସ୍ୟାର ଚନ୍ଦ୍ରଟା ପ୍ରକୃତ ବସ୍ତୁ?
କାଉଲକୁ ଆମେ ତୁଳନା କରୁଛେ ନା ପ୍ରକୃତ ବସ୍ତୁ ସହିତ କାଉଲକୁ ଆମେ ଅମାବାସ୍ୟାର ଚନ୍ଦ୍ର ସହିତ ତୁଳନା କଲେ।
ବାସ୍ ବାସ୍ ବାସ୍। ତାହେଲେ ପ୍ରକୃତ ବସ୍ତୁଟାକୁ ଆମେ କହୁଛେ ଉପମେୟ, ନୁହେଁ କି?
ଆଜ୍ଞା।
ଆରେ ଉପମେୟ କହୁନି ନା ଉପମା ଆଉ ଉପମାନ, ଉପମା ଆଉ ରୂପକ ଅଳଙ୍କାରରେ ଉପମେୟ ବା ପ୍ରକୃତ ବସ୍ତୁ ହେଲା। ଉପମେୟ ବା ପ୍ରକୃତ ବସ୍ତୁ ଅର୍ଥାତ୍ ଯୋଉ ବସ୍ତୁ ହଉଛି ସତ, କିନ୍ତୁ ମାନେ ସେଇ ବସ୍ତୁକୁ ନେଇକି ଆମେ ଆଉ ଗୋଟେ ବସ୍ତୁ ସହିତ କଣ କରୁଛେ, ତାକୁ ତାର ପ୍ରତିନିଧିତ୍ୱ କରାଉଛେ, ହେଲା କି? ତ ପ୍ରତୀକରେ କଣ ହଉଛି ନା ଉପମାନଟା ପ୍ରତିନିଧିତ୍ୱ କରୁଛି କାହାର? ଉପମେୟର। ମାନେ ଅପ୍ରକୃତ ବସ୍ତୁଟା ବା ଅପ୍ରକୃତ ନାମକରଣ ବା ଅପ୍ରକୃତ ବସ୍ତୁ ବା ଯାହା ଯାହା କହିବ, ସେ କଣ କରୁଛି ତମର ପ୍ରତିନିଧିତ୍ୱ କାହାର ନା ପ୍ରକୃତ ବସ୍ତୁର ବା ପ୍ରକୃତ ବ୍ୟକ୍ତିର, ହେଲା କି? କିନ୍ତୁ ଏଠି ସେ କଥା। ହଁ, ହ୍ୟାଲୋ ହ୍ୟାଲୋ, ହଁ କୁହ କୁହ।
ଶୁଭୁନି ସାର୍, ଆଉ ଥରେ କୁହନ୍ତୁ।
ଶୁଭିଲା? ଶୁଭିଲା? ଶୁଭୁଛି?
ଆଜ୍ଞା ସାର୍, ଆଉ ଥରେ କୁହନ୍ତୁ।
ହଁ, ମୁଁ କହୁଛି ଯେ ତମର ସିମ୍ବଲରେ ହଉଛି କଣ, ମାନେ ପ୍ରତୀକରେ ହଉଛି କଣ ନା ପ୍ରତୀକରେ ତମର ଯୋଉ ଆବଷ୍ଟ୍ରାକ୍ଟ ଆଇଡିଆ ଯୋଉଟା, ମାନେ ଗୋଟେ ଅମୂର୍ତ୍ତ ଧାରଣା। ଅମୂର୍ତ୍ତ ଧାରଣା ହଉଛି ଯୋଉଟା ଆମକୁ ଦେଖାଯାଉନାହିଁ, ଅସ୍ପଷ୍ଟ ହେଇକି ଅଛି, ହେଲା କି? ତେଣୁ ଆଉ ଗୋଟେ ପଏଣ୍ଟ ଆସିଲା ଲେଖରେ, ଅସ୍ପଷ୍ଟତା ହଉଛି ପ୍ରତୀକର ବୈଶିଷ୍ଟ୍ୟ, ସ୍ପଷ୍ଟତା ହଉଛି ଚିତ୍ରକଳ୍ପର ବୈଶିଷ୍ଟ୍ୟ। ଆଉ ଯୋଉଟା ଏଇଟା ମୁଁ ଯୋଉଟା କହୁଛି ଯେ ଅମୂର୍ତ୍ତ ଧାରଣାଟା କୋଉଠି ଥାଏ ନା ପ୍ରତୀକରେ ଥାଏ, ମୂର୍ତ୍ତ ଧାରଣାଟା ଚିତ୍ରକଳ୍ପରେ ଥାଏ। ଆଉ ଯୋଉଟା କହିଲି ଏବେ ଯେ ଉପମାନ, ଉପମାନ ହଉଛି ଅପ୍ରକୃତ ବସ୍ତୁ। ତ ଅପ୍ରକୃତ ବସ୍ତୁ ଦେଇକି ଆମେ ପ୍ରକୃତ ବସ୍ତୁ ଭିତରକୁ ଯାତ୍ରା କରୁ ପ୍ରତୀକରେ। କିନ୍ତୁ ଠିକ ଉଲ୍ଟାଟା ହଉଛି, ପ୍ରକୃତ ବସ୍ତୁ ଦେଇକି, ସେ ଦୃଶ୍ୟ ହେଇପାରେ, ଶ୍ରାବ୍ୟ ହେଇପାରେ, ସ୍ୱାଦ୍ୟ ହେଇପାରେ, ଘ୍ରାଣ୍ୟ ହେଇପାରେ, ଯାହା ହେଇପାରେ, ତା ଦେଇକି ଆମେ କଣ କରୁ ନା ଗୋଟେ ଭାବ ଜଗତକୁ ଯାତ୍ରା କରୁ ଚିତ୍ରକଳ୍ପରେ। ତେଣୁ ଗୋଟେ ପ୍ରକାର ଏଟା ହେଇଗଲା। ବର୍ତ୍ତମାନ ଆମେ ଆସିଯିବା ଯୋଉଟା ତମେ ଜାଣିଛ, ତଥାପି ମୁଁ ଆଉ ଟିକେ ଆଲୋଚନା କରିଦେବି, ତାପରେ ତମର ଯଦି କିଛି କ୍ୱେଶ୍ଚନ ଥିବ ତମେ କହିବ। ଯେ ଏବେ ଆସିବା ଆମେ ଉପମା, ମାନେ ଉପମାକୁ ଇଂଲିଶରେ କୁହାହଉଛି ସିମିଲି, ଆଉ ମେଟାଫରକୁ କୁହାହଉଛି ରୂପକ। ରୂପକର ଇଂରାଜୀ ହେଲା ତମର ମେଟାଫର। ଉପମା ତମେ ସବୁ ଜାଣିଛ, ତମେ ବହୁତ ପଢି ପଢି ଆସିଲଣି, ପ୍ରାଚ୍ୟ କାବ୍ୟ ତତ୍ତ୍ୱରେ ଏଟା ଅଛି। ଇଏ ଗୋଟେ ଅଳଙ୍କାର ଆମର ଉପମା ଆଉ ରୂପକ ଅର୍ଥାଳଙ୍କାର ଭିତରେ ଯାଉଛି। ଦି ପ୍ରକାର ଅଳଙ୍କାର ଆମେ ପଢିଛୁ, ଏଟା ସଂସ୍କୃତ କାବ୍ୟ ତତ୍ତ୍ୱରେ ଅଛି, ପୋଏଟିକ୍ସରେ। ଏବଂ ତାକୁ ଗୋଟେ ହଉଛି ଶବ୍ଦାଳଙ୍କାର। ଶବ୍ଦାଳଙ୍କାର ସେଇ ଅଳଙ୍କାର ଯେ ଶବ୍ଦସ୍ତରୀୟ ଚମତ୍କାରିତା ଯୋଉଠି ସମ୍ପାଦିତ ହେଇଥାଏ ତାକୁ ଶବ୍ଦାଳଙ୍କାର କହିବା। ଆଉ ଅର୍ଥାଳଙ୍କାର ହଉଛି ଅର୍ଥସ୍ତରୀୟ ଚମତ୍କାରିତା ଯୋଉଠି ସମ୍ପାଦିତ ହେଇଥିବ ସେଟା ଅର୍ଥାଳଙ୍କାର। ଆଉ ତମେ ସବୁ ଜାଣିଛ ତମର ଯମକ, ଅନୁପ୍ରାସ ଆଉ ଶ୍ଳେଷ ହଉଛି ଶବ୍ଦାଳଙ୍କାର। ଆଉ ତମର ଯାହା ରହିଲା ରୂପକ, ଉତ୍ପ୍ରେକ୍ଷା, ଉପମା, ଏସବୁ ହଉଛି ଅର୍ଥାଳଙ୍କାର। ଆଚ୍ଛା, ଶବ୍ଦାଳଙ୍କାରର ବୈଶିଷ୍ଟ୍ୟ ହଉଛି ସେ ତମର କାନ, ଆଖି ସେଇ ଏକା ଜିନିଷ, ମାନେ ସେ ତାକୁ ଭଲ, ମାନେ ଭଲ ଶୁଭିବ, ଭଲ ଦେଖାଯିବ, ମାନେ ଏଇଭଳିଆ। କିନ୍ତୁ ଅର୍ଥାଳଙ୍କାରର ବୈଶିଷ୍ଟ୍ୟ ହଉଛି ସିଏ ମସ୍ତିଷ୍କ ସହିତ କନେକ୍ଟେଡ, ମାନେ ସେଠି ଯାହା ଯାହା କୁହା ହଉଥିବ ସେ କଣ କରୁଥିବ, ତାକୁ ଡିକୋଡ କେମିତି କରିବ ବା ତାକୁ ଅର୍ଥାଭିବ୍ୟକ୍ତି କେମିତି କରିବ ବା ତାର ପ୍ରକାଶିକ ଅର୍ଥଟା କେମିତି ହବ, ସେଠି ବୁଦ୍ଧି ଖଟାଇବ।
ତେଣୁ ବୁଦ୍ଧି ଖଟାଇଲେ ଅର୍ଥାଳଙ୍କାରଟା ଆମେ ବୁଝିପାରିବା, ଟିକେ ବୁଦ୍ଧି ଖଟାଇବାକୁ ପଡିବ। ତ ସେଇ ଯୋଉ ଅର୍ଥାଳଙ୍କାର ଭିତରେ ଉପମା ଆଉ ରୂପକ ଅଛି, ସିମିଲି ଆଉ ମେଟାଫର ଅଛି। ତମେ ଜାଣିଛ ସିଧାସଳଖ କଥା ଯେ ସମାନ ଧର୍ମ ବିଶିଷ୍ଟ ଉପମାନ ଆଉ ଉପମେୟ ଭିତରେ ସାଦୃଶ୍ୟ କଥିତ ହେଲେ ତମର ଉପମା ଅଳଙ୍କାର ହଉଛି। ଏବଂ ଏ ସାଦୃଶ୍ୟ ରୂପଗତ ସାଦୃଶ୍ୟ ହେଇପାରେ, ଗୁଣଗତ ସାଦୃଶ୍ୟ ହେଇପାରେ ବା ଇତ୍ୟାଦି ଇତ୍ୟାଦି ହେଇପାରେ। କିନ୍ତୁ ଆରଟା ହଉଛି ରୂପକ ହଉଛି କଣ ନା ଏଠି ସାଦୃଶ୍ୟ କଥିତ ହେଲା ବେଳେ ସେଠି ଅଭେଦ କଥିତ ହଉଛି। ଉପମେୟରେ ଉପମାନର ଆରୋପଣ କରାଯାଉଛି, ଦେଇକି ଅଭେଦ କଳ୍ପନା କରାଯାଉଛି। ଗୋଟେ ଉଦାହରଣ ଯଦି ମୁଁ କହିବି ଯେ ମୁଁ ଧର କହିବି ଝିଅଟିର ମୁଖ ଦେଖିବାକୁ ଚନ୍ଦ୍ର ପରି, ତ ଏଇଟା ଉପମା ଅଳଙ୍କାର ହେଲା। ମୁଁ ଯଦି କହିଲି ଯେ ଝିଅଟିର ମୁଖଚନ୍ଦ୍ର ଆଜି ମ୍ଳାନ ପଡିଯାଇଛି ବା ଆଜି ନିଷ୍ପ୍ରଭ ଦେଖା ଯାଉଛି, ତାହେଲେ ଏଇଟା ହଉଛି ରୂପକ ଅଳଙ୍କାର। କହୁଛି ତାପରେ ଯାଉଛେ ଆମେ। ତ ଯୋଉଠି ପରି ତମର ଯେପରି ସେପରି କିବା କିମ୍ବା ଏଗୁଡ଼ା ସବୁ ଉପମାବାଚକ ଶବ୍ଦ କୁହନ୍ତି। ଏଗୁଡ଼ାକ ସବୁ ଲାଗିଲେ ଆମେ ସେଟା କହିବା ଉପମା ଅଳଙ୍କାର, ମାନେ ଉପମାବାଚକ ଶବ୍ଦ ସେଠି ଥିବ। ଆଉ ଉପମା ଅଳଙ୍କାର ପାଇଁ ଚାରିଟି କଣ୍ଡିସନ ତମର ଦରକାର। କଣ କଣ? ଏଠି ବି ଚାରିଟି କଣ୍ଡିସନ। କଣ କଣ ନା ପ୍ରଥମେ ହଉଛି ଉପମେୟ ରହିବ, ମାନେ ପ୍ରକୃତ ବସ୍ତୁ। ଉପମେୟ ମାନେ ହେଲା ପ୍ରକୃତ ବସ୍ତୁ। ହଁ, ତ ମୁଖଚନ୍ଦ୍ର କହିଲେ ମୁଖଟା ଏଠି ହଉଛି ପ୍ରକୃତ, ଆମ ପାଇଁ ପ୍ରକୃତ, ଆଉ ଚନ୍ଦ୍ରଟା ହଉଛି ଆମ ପାଇଁ ଅପ୍ରକୃତ ବସ୍ତୁ, ଅର୍ଥାତ୍ ଚନ୍ଦ୍ରଟା ହଉଛି ଆବଷ୍ଟ୍ରାକ୍ଟ। ତେଣୁ ଆମେ ବର୍ତ୍ତମାନ ଆଉ ଥରେ ମୁଁ କହୁଛି ତମକୁ ଯେ ଉପମେୟର ଅର୍ଥ ହଉଛି ଯାହାକୁ ତୁଳନା କରାଯାଏ, ଉପମାନର ଅର୍ଥ ହଉଛି ଯାହା ସହିତ ତୁଳନା କରାଯାଏ। ତେଣୁ ମୁଖ ହେଲା ଉପମେୟ ଏବଂ ଉପମାନ ହଉଛି ଚନ୍ଦ୍ର, ଅର୍ଥାତ୍ ଉପମେୟ। ହଁ କୁହ କୁହ, ହ୍ୟାଲୋ।
ନାଇଁ ସାର୍ କୁହନ୍ତୁ।
ଶୁଭୁଛି?
ଆଜ୍ଞା ସାର୍, ଆଜ୍ଞା।
ହଁ, ଏଇଟା ପରିଚୟ।
ଆଜ୍ଞା, ଉପମେୟ।
ହଁ, ଯାହାକୁ ତୁଳନା କରାଯାଏ ସିଏ ହଉଛି ଉପମେୟ ବା ପ୍ରକୃତ ବସ୍ତୁ। ତା ନାଁ ଗୁଡାକ ଶୁଣ, ତା ପ୍ରକୃତ ବସ୍ତୁ ବା ତମର କଂକ୍ରିଟ ୱାର୍ଡ, କଂକ୍ରିଟ ସେ କଂକ୍ରିଟ। ହଁ, ତ ଆଉ ଯାହା ସହିତ ତୁଳନା କରାଯାଏ ମାନେ ଚନ୍ଦ୍ର, ମୁଖ ହେଲା ଉପମେୟ, ଚନ୍ଦ୍ର ହଉଛି ଉପମାନ, ବୁଝିଲ ନା?
ଆଜ୍ଞା।
ଚନ୍ଦ୍ର ହଉଛି ଅପ୍ରକୃତ ବସ୍ତୁ ବା ତମର ଉପମାନ, ତା ଅନ୍ୟ ନାଁ ହେଲା ଉପମାନ ବା ଆବଷ୍ଟ୍ରାକ୍ଟ। ଆଚ୍ଛା, ବର୍ତ୍ତମାନ କଥା ହେଲା ଯେ ଏଠି ସାଦୃଶ୍ୟ କଥିତ ହୁଏ। ସାଦୃଶ୍ୟ ମାନେ କଣ ନା ସଦୃଶ ଯୁକ୍ତ ଜ ହେଲା ସାଦୃଶ୍ୟ। ମାନେ ସ ମାନେ ହଉଛି ଜାଣିଛ ସେଇ ଯୋଉ ସହାର୍ଥ ବହୁବ୍ରୀହି ଗୋଟେ ଅଛି, ମାନେ ଦୃଶ୍ୟ ସହିତ ବର୍ତ୍ତମାନ ହେଲା ସାଦୃଶ୍ୟ। ସରି, ସଦୃଶ ଯୁକ୍ତ ଜ ସମାନ ହେଲା ସାଦୃଶ୍ୟ। ହଁ ଠିକ। ସ ଦୃଶ, ସଟା ହେଲା ଉପସର୍ଗ, ଦୃଶ ଧାତୁ ଜ ପ୍ରତ୍ୟୟ ହେଲା ସାଦୃଶ୍ୟ। ଅନ୍ତ୍ୟଟା ଲେଖିବ। ତ ସାଦୃଶ୍ୟ ଅର୍ଥ ହଉଛି ଯେ ପୁରା ସମାନ ନୁହେଁ, ମାନେ କିଛି ମାତ୍ରାରେ ସମାନ, ବୁଝିପାରିଲ ନା? ଏଇ ଯୋଉ କିଛି ମାତ୍ରାରେ ସମାନଟାକୁ ସାଦୃଶ୍ୟ କୁହାଯାଏ। କିନ୍ତୁ ସେଠି ହଉଛି ପୁରାପୁରି ସମାନ, ଅଭେଦ। ମାନେ ଯୋଉ ରୂପକରେ, ମେଟାଫରରେ କଣ ହବ ନା ଏକ ରୂପତା ରହିବ, ଏକ ରୂପତା ବା ତାକୁ କୁହାହଉଛି କାହା କାହା ଭିତରେ? ଉପମାନ ଆଉ ଉପମେୟ ଭିତରେ। ମାନେ ସମ ଆଉ ଅଭିନ୍ନ ଭଳିଆ ଲାଗିବେ ଦିଟା ଯାକ, ଉପମାନ ଆଉ ଉପମେୟ। କିନ୍ତୁ ଏଠି ସମ ଆଉ ଅଭିନ୍ନ ଲାଗିବେ ନାହିଁ। ଏଠି କଣ କରାଯିବ ନା ଏଠି ଗୁଣଧର୍ମ ଉପମାନ ଆଉ ଉପମେୟ ଭିତରେ ରହିବ। ଏବଂ ଆଉ ଗୋଟେ ଜିନିଷ ହଉଛି ସାଧାରଣ ଧର୍ମ, ତାକୁ କୁହାହଉଛି କମନ କ୍ୱାଲିଟି, ହଁ, ବା କମନ ଟେଣ୍ଡେନ୍ସି। ମାନେ ସାଧାରଣ ଧର୍ମ ହଉଛି ଯେମିତି ଧର ମୁଁ କହିଲି ଯେ ଯେମିତି ଧର ମିଶିଯାଏ ଯଥା ପ୍ରଭାତୀ ତାରା ରବିକିରଣ, ମାନେ ସିଆଡ଼େ ଭିତରେ ସେଟା ବଡ ହେଇଯିବ। ଧର ମୁଁ କହିଲି ଯେ ମୁଁ ଗୋଟେ ଗଦ୍ୟରେ କହିଦଉଛି ଯେ ଝିଅଟି, ଧର ମୁଁ କହିଲି ଯେ ମୋନାଲିସାର ମୁଖ ଦେଖିବାକୁ ଚନ୍ଦ୍ର ପରି ସୁନ୍ଦର, ନା ଚନ୍ଦ୍ର ପରି ସୁନ୍ଦର କହିବିନି, ସୁନ୍ଦର କହିଲେ ଅସୁବିଧା। ମୋନାଲିସାର ମୁଖ ଦେଖିବା ପାଇଁ ଚନ୍ଦ୍ର ପରି ଯଦି କହିଲି, ତାହେଲେ ଏଠି କଣ କହିଲି, କଣ ହେଲା? ସାଧାରଣ ଧର୍ମ ଗୋଟେ ଅଛି, କଣ ନା ଚନ୍ଦ୍ର ସୁନ୍ଦର, ମୋନାଲିସାର ମୁହଁ ବି ସୁନ୍ଦର। ତେଣୁ ଏଇ ଯୋଉ ମୁଖ ଆଉ ଚନ୍ଦ୍ର ଏ ଭିତରର ଯୋଉ କମନ କ୍ୱାଲିଟି ବା କମନ ଟେଣ୍ଡେନ୍ସି ବା କମନ ପ୍ରପର୍ଟି ଆମେ ତାକୁ କହିପାରିବା, ଗୁଣଧର୍ମ ଯୋଉଟା ଆମେ କହୁଛେ, କମନ ମାନେ ସାଧାରଣ ଗୁଣଧର୍ମ, ହଉଛି କଣ ନା ସମାନ। ସେଠି ସୁନ୍ଦରତା ଅଛି, ଏଠି ସୁନ୍ଦରତା ଅଛି। ଆଉ କାଉଲ ଯଦି ଆମେ କହୁ, କାଉଲ ହଉଛନ୍ତି ଅମାବାସ୍ୟାର ଚନ୍ଦ୍ର ପରି, ଏଟା କିନ୍ତୁ ହେଇଯିବ କଣ? ଏଟା ହଉଛି ହେଇଯିବ ତମର ଉପମା ଅଳଙ୍କାର। ଭଲିକି ଶୁଣ, ଭଲିକି ବୁଝ। ଗୋଟେ ଉପମା ଅଳଙ୍କାରରୁ ଆମେ ଗୋଟେ ଉପମା ଅଳଙ୍କାରକୁ ଯେ ତାକୁ ପ୍ରତୀକ ବି କୋଉଠି କନଭର୍ଟ କରିଦେଇ ପାରିବା, ମାନେ ସେଟା କେତେବେଳେ ଆଉ ଥରେ ଆଲୋଚନା କରିବା। ତ ଆମେ ଯଦି କହିବୁ କାଉଲ ହେଉଛନ୍ତି ଅମାବାସ୍ୟାର ଚନ୍ଦ୍ର ପରି, ତାହେଲେ ଅମାବାସ୍ୟାର ଚନ୍ଦ୍ର ହଉଛି ଉପମାନ, କାଉଲ ହଉଛନ୍ତି ଉପମେୟ। ସାଧାରଣ ଧର୍ମ ହଉଛି ଅମାବାସ୍ୟାର ଚନ୍ଦ୍ର ଯେମିତି ସୁନ୍ଦର, ମାନେ ସବୁ କାଳିମା ଭିତରେ ବି, ସବୁ ଅନ୍ଧକାରର ଯୋଉ କାଳିମା ଭିତରେ ବା ପାପବୋଧ ଭିତରେ ବା କଳଙ୍କ ଭିତରେ ଚନ୍ଦ୍ର ଯେମିତି ସୁନ୍ଦର, ସେମିତି ସବୁ କଳଙ୍କ, ସବୁ ନିନ୍ଦା, କୁତ୍ସା, ଅପବାଦ ସତ୍ତ୍ୱେ କାଉଲ ମଧ୍ୟ ସୁନ୍ଦର। ତେଣୁ ଏଠି କଦର୍ଯ୍ୟତା ଭିତରେ ସୁନ୍ଦରତା, ମାନେ ଭଲଗାରିଟି ଭିତରେ ବିୟୁଟି, କ୍ୟୁଟ ଯୋଉଟା ଆମେ କହୁଛେ, କଦର୍ଯ୍ୟତା ଭିତରେ ସୁନ୍ଦରତାଟାକୁ ଆସୁଛି। ତେଣୁ ଇଏ ଗୋଟେ ପ୍ରକାରର ତମର ଉପମା ଅଳଙ୍କାରର ଉଦାହରଣ। ଆଉ କଣ ନା ଯୋଉଠି ଉପମେୟକୁ ଲକ୍ଷ୍ୟ କରାଯାଉଛି, ମାନେ ଟାର୍ଗେଟ କରାଯାଉଛି, ସେଇଟା ହଉଛି ଉପମା। ଅର୍ଥାତ୍ ଉପମା ଅଳଙ୍କାରରେ କଣ ହବ? ସବୁବେଳେ ମନେ ରଖିବ ପିଲାମାନେ, ଉପମା ଅଳଙ୍କାରରେ ସବୁବେଳେ କଣ ହବ ନା ଉପମାନ ଠାରୁ ଉପମାନର ଯୋଉ ଉପମାନଟା ସବୁବେଳେ ହବ ଉତ୍କୃଷ୍ଟ, ଉପମେୟଟା ସବୁବେଳେ ହବ ନିକୃଷ୍ଟ। ଭଲିକି ମନେ ରଖ। ଦେଖ, ମୁଁ ଯେତେବେଳେ କହୁଛି ମୁଖ, ମୋନାଲିସାର ମୁଖ ଦେଖିବାକୁ ଚନ୍ଦ୍ର ପରି, ଯେ ଚନ୍ଦ୍ରଟା ବହୁତ ସୁନ୍ଦର ଆକ୍ଚୁଆଲି, ହଁ, କିନ୍ତୁ ମୋନାଲିସାର ମୁଖଟା ସେଇ ପାଖାପାଖି ସୁନ୍ଦର, କିନ୍ତୁ ଏକ୍ଜାକ୍ଟ ମାନେ ପୁରାପୁରି ସୁନ୍ଦର କିନ୍ତୁ ନୁହେଁ। ମାନେ ଚନ୍ଦ୍ର ଭଳିଆ ପୁରା ଦେଖାଯାଉନି ମୋନାଲିସାର ମୁହଁ, କିନ୍ତୁ ପାଖାପାଖି ସମାନ। ତେଣୁ ଏଠି ଆମେ ଜିନିଷଟି କହୁଛି ଯେ ଚନ୍ଦ୍ର ଏଠି ସୁପରଲେଟିଭ, ମାନେ ଚନ୍ଦ୍ର ଏଠି ସୁପର ହେଇଯାଉଛି ବିୟୁଟି ଦୃଷ୍ଟିରୁ, ମାନେ ସୁନ୍ଦରତା ଦୃଷ୍ଟିରୁ ବା ସୌନ୍ଦର୍ଯ୍ୟ ଦୃଷ୍ଟିରୁ। ସୌନ୍ଦର୍ଯ୍ୟତା କହିବ ନାହିଁ, ସୌନ୍ଦର୍ଯ୍ୟତା ଭୁଲ, ସୁନ୍ଦରତା ନହେଲେ ସୌନ୍ଦର୍ଯ୍ୟ, ଏ ଦିଟା ଯାକ ହଉଛି ତମର ବିଶେଷ୍ୟ ପଦ। ତ ତାହେଲେ କଣ ହେଲା ନା ସୁନ୍ଦରତା ଦୃଷ୍ଟିରୁ ତମର ଜହ୍ନ ବା ଚନ୍ଦ୍ର ଅଧିକ ସୁନ୍ଦର ମୋନାଲିସାର ମୁଖ ଅପେକ୍ଷା। କିନ୍ତୁ ମୋନାଲିସାର ମୁଖ ଏଠି ହଉଛି ଆମର କଣ ନା ଉପମେୟ, ଏବଂ ଉପମାନ ହଉଛି ତମର ଯୋଉ ଚନ୍ଦ୍ର। ହଁ, ତ ଇଏ ଗୋଟେ ଗଲା ଗୋଟେ କଥା। ତାପରେ ହଉଛି ଆମେ ଆସିବା ଯେ ସାଦୃଶ୍ୟବାଚକ ଶବ୍ଦ ରହିବ ସେଠି, ସାଦୃଶ୍ୟ ମାନେ ଉପମାରେ ସାଦୃଶ୍ୟବାଚକ ଶବ୍ଦ ରହିବ, ରୂପକରେ ସାଦୃଶ୍ୟବାଚକ ଶବ୍ଦ ରହିବ ନାହିଁ। ଇଏ ଗୋଟେ ତମର ବୈଶିଷ୍ଟ୍ୟ ରୂପକର। ତାପରେ ଆରୋପର ଅର୍ଥ ଏକ ବସ୍ତୁରେ ଅନ୍ୟ ବସ୍ତୁର କଳ୍ପନା କରାଯିବ। ମାନେ ଆରୋପଣ ଯୋଉ କରାଯିବ ନା, ମାନେ ଉପମାନ ଉପମେୟ ଭିତରେ ଆରୋପଣ ଯୋଉ କରାଯିବ, ସେ ଆରୋପଣଟା କଣ ହବ ନା ଗୋଟିଏ ବସ୍ତୁରେ ଅନ୍ୟ ବସ୍ତୁର କଳ୍ପନା କରାଯିବ। ମାନେ ଗୋଟେ ମୁଖରେ କି ଚନ୍ଦ୍ରର କଳ୍ପନା କରାଯିବ। ଅର୍ଥାତ୍ ସେଠି ହେଇଯିବ, ଯଦି ଆମେ ତାକୁ କରିଦେବା ଯେ ତମର ରୂପକ ଅଳଙ୍କାରକୁ ନେଇଯିବା, ତାହେଲେ ସେଟା ହବ, ସେ ଶବ୍ଦଟି ହବ ମୁଖ ଚନ୍ଦ୍ର ହେଲା, ମୁଖ ଚନ୍ଦ୍ର। ଅର୍ଥାତ୍ ତାକୁ ଯଦି ଆମେ ସମାସ ବାକ୍ୟ କରିଦେବା, ସେଟା ସବୁ ତମେ ଯୋଉ ଜାଣିଛ ସମାସ ଯୋଉ ଅଛି, ତାହେଲେ ସେ କଣ ହେଇଯିବ ନା ମୁଖ ରୂପକ ଚନ୍ଦ୍ର, ତାକୁ ଆମେ କହୁଛେ ମୁଖ ରୂପକ ଚନ୍ଦ୍ର। ତେଣୁ ଇଏ ଗୋଟେ ତମର ବୈଶିଷ୍ଟ୍ୟ। ଆଉ ସାଧାରଣ ଧର୍ମ କିନ୍ତୁ ରହିବ, ହଁ, କିନ୍ତୁ ସାଧାରଣ ଧର୍ମରେ ସମାନତା ରହିବ ବା ଅଭେଦ ରହିବ। ଆଉ ତମର କଣ ହବ ନା ଉପମାନ ଆଉ ଉପମେୟ ଭିତରେ ଯୋଉ ଅଭେଦ ଆରୋପ କରାଯିବ, ସେଟା କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ଏଟା ସେଟା କବି ବା ତମର ଲେଖକ ସେ ଜିନିଷଟି କରିବେ ସେମାନେ। ତେଣୁ ଇଏ ହଉଛି ତମର ଉପମା ଆଉ ରୂପକ ଭିତରେ ଫରକ। ବର୍ତ୍ତମାନ ଆମେ କିଛି ଚାରିଟା ଯାକ ଭିତରେ କିଛି ସମାନତା ଆମେ ଆଲୋଚନା କରିଦେବା, ତାପରେ ବନ୍ଦ କରିଦେବା। ଚାରିଟା ଭିତରେ ଯୋଉ ସମାନତା ହଉଛି କଣ କଣ ନା ଇମେଜରୀ ବି ହଉଛି ଲିଟରାରୀ ଡିଭାଇସ, ସିମିଲି ମଧ୍ୟ ଲିଟରାରୀ ଡିଭାଇସ, ମେଟାଫର ବି ଲିଟରାରୀ ଡିଭାଇସ, ସିମ୍ବଲ ମଧ୍ୟ ଲିଟରାରୀ ଡିଭାଇସ ହେଲା। ତାପରେ ଯୋଉ ଉଦ୍ଦେଶ୍ୟମୂଳକ ଦୃଷ୍ଟିରୁ, ମାନେ କବି ବା ଲେଖକ ଯେତେବେଳେ ଇମେଜରୀ ର ବର୍ଣ୍ଣନା କରୁଛନ୍ତି, ସେ ଉଦ୍ଦେଶ୍ୟମୂଳକ ଭାବରେ କରୁଛନ୍ତି, କିନ୍ତୁ ମନକୁ ମନ କରୁନାହାନ୍ତି, ଉଦ୍ଦେଶ୍ୟମୂଳକ ଭାବରେ କରୁଛନ୍ତି। ସିମିଲି ବି ଉଦ୍ଦେଶ୍ୟମୂଳକ ଭାବରେ, ମେଟାଫର ବି ଉଦ୍ଦେଶ୍ୟମୂଳକ ଭାବରେ, ସିମ୍ବଲ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବରେ। ମାନେ ଏ ଚାରିଟା ଯାକ ସମାନ। ଏବଂ ଚାରିଟି ଯାକ କଣ କରନ୍ତି? ସାହିତ୍ୟରେ ପ୍ରଭାବଶାଳୀତା ସୃଷ୍ଟି କରନ୍ତି, ଯୋଉଟାକୁ ଆମେ କହୁଛୁ ଇଫେକ୍ଟ, ଯୋଉଟା ଲିଟେରାରୀ ଇଫେକ୍ଟ। ଏବଂ ଏଇ ଇଫେକ୍ଟ କଣ ହୁଏ ନା ଦୁଇଟି ଯାକ ସ୍ତରରେ ହୁଏ, ଶବ୍ଦ ସ୍ତରରେ ବି, ଅର୍ଥ ସ୍ତରରେ ବି ହୁଏ, ଆଉ ଭାଷା ସ୍ତରରେ ବି ହୁଏ। ଆଙ୍ଗିକରେ ବି ହୁଏ, ଆତ୍ମିକରେ ବି ହୁଏ, ଦୁଇଟା ଯାକରେ ହୁଏ। ତେଣୁ ଆଙ୍ଗିକ ଦୃଷ୍ଟିରୁ ଏଇ ଚାରିଟି ଯାକ ସାହିତ୍ୟରେ ବହୁତ ଆବଶ୍ୟକ, ଆଉ ସର୍ଜନଶୀଳ ସାହିତ୍ୟ ବିଶେଷ କରି। ଆଉ ଆତ୍ମିକ ଦୃଷ୍ଟିରୁ ମଧ୍ୟ ଏ ଚାରିଟି ଯାକ ବହୁତ ଆବଶ୍ୟକ, କିନ୍ତୁ ବେଶୀ ଆତ୍ମିକ ହଉଛି ତମର ସିମ୍ବଲ, ଏମାନେ ବେଶୀ ଆଙ୍ଗିକ। ଆଙ୍ଗିକ ସର୍ବସ୍ୱ ହଉଛନ୍ତି ଏ ତିନିଟା, ମାନେ ତମର ଇମେଜରୀ, ମେଟାଫର ଆଉ ସିମିଲି। କିନ୍ତୁ ଟିକେ ଥିମାଟିକ ହଉଛି ତମର ଇଏ, ସେଠି ବି ଆଙ୍ଗିକ, ସେଟା ବି ଆଙ୍ଗିକ, କିନ୍ତୁ ସେ ଆଙ୍ଗିକରେ ଥିମ୍ଟା ଗୁରୁତ୍ୱପୂର୍ଣ୍ଣ। ଏ ଆଙ୍ଗିକ ଗୁଡାକରେ ଭାଷା ଗୁରୁତ୍ୱପୂର୍ଣ୍ଣ, ମାନେ ଲାଙ୍ଗୁଏଜ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏମିତି କିଛି ତମର ହଉଛି ଉଦାହରଣ। ଏବେ ଆଉ ମୁଁ କ୍ଲାସ କରିବିନି, ହେଇଗଲା। ଆଉ ଟିକେ ମୁଁ ଆଉ ଗୋଟେ ଖାଲି ଉଦାହରଣ ଦେଇକି ତମକୁ ବନ୍ଦ କରିଦେବି। ତମର ସେ ଯୋଉ କହୁଥିଲ ନା, ଯୋଉ ମେଟାଫରର, ଏଇ ସରି, ଇମେଜରୀର ଗୋଟେ ଉଦାହରଣ ଶୁଣ, ଗୋଟେ କବିତା, ସହରରେ ଗ୍ରୀଷ୍ମ, ସୀତାକାନ୍ତ ମହାପାତ୍ରଙ୍କର। ଏ ସହର କୁଷ୍ଠ ରୋଗୀ, ବିକୃତ ଓ ଖଞ୍ଜ ଏ ସହର। ତାହେଲେ ଏଇ ଯୋଉ ଫାର୍ଷ୍ଟ ଲାଇନଟା ତମେ ଆଖିରେ ଦେଖୁଛ, ଏ ସହର କୁଷ୍ଠ ରୋଗୀ, ତେଣୁ ଆଖି କାମ କଲା, ହେଲା ଭିଜୁଆଲ ଇମେଜରୀ ଏଟା। ବିକୃତ ଓ ଖଞ୍ଜ ଏ ସହର, ଏଟା ବି ତମର ଯୋଉ କାମ କଲା ଆଖି। ପୋଡା ଚମ ବଙ୍କା ହାତ, ଏଠି ବି ଆଖି କାମ କରୁଛି। ନାକ କାନ ସ୍ୱେଦ ସିକ୍ତ ରାସ୍ତା ସବୁ ଘୁଷୁରୀର, ନାକ କାନ ସ୍ୱେଦ ସିକ୍ତ ରାସ୍ତା ସବୁ ଘୁଷୁରୀର, ଏଠି ପୁରା ଆଖି କାମ କରି କରି ଚାଲିଛି, ଭିଜୁଆଲ ଇମେଜରୀ ଆକୁ ଆମେ କହିବା। କଳା ଦେହ ଅଖାରେ ଘୋଡାଇ ଅଙ୍ଗ କନାପଟି ବଞ୍ଚିବାର ମୋହ, ଇଏ ମଧ୍ୟ ସେଇ କଥା, ସେଇ ତମର ଭିଜୁଆଲ ଇମେଜରୀ। ଆଉ ଗୋଟେ ଇମେଜରୀ ବା ଚିତ୍ରକଳ୍ପ ଟିକେ ଆଲୋଚନା କରିବା। ଅନେକ ଅନେକ ଦିନ ପରେ ଏଥର ବି ଆସିଛି ଅଶ୍ୱିନ। ଏଟା ହଉଛି ସଚି ରାଉତରାୟଙ୍କର ଗୋଟେ ଏକ ଆଶ୍ଵିନର ବିଦଗ୍ଧ କବିତା, କବିତାର ନାଁ ଅନେକ ଅନେକ ଦିନ ପରେ ଏଥର ବି ଆସିଛି ଅଶ୍ୱିନ, ଫୁଲେ ଫୁଲେ। ଏଟା ଗୋଟେ କମ, ଏଟା କିନ୍ତୁ କିଛି ନାହିଁ, ମାନେ ଅନେକ ଦିନ, ଅନେକ ଅନେକ ଦିନ ପରେ ଏଥର ବି ଆସିଛି ଅଶ୍ୱିନ, ଏଥିରେ କିନ୍ତୁ ନାହିଁ। ଏଟା ମାନେ ଆକ୍ଷରିକ ଅର୍ଥକୁ ବହନ କରୁଛି, ମାନେ ଲିଟେରାଲ ମିନିଂ। ଏଠି ତମର ନାଁ ଅଛି ଇମେଜରୀ, ସରି, ନାଁ ଅଛି ଉପମା, ନାଁ ଅଛି ରୂପକ, ନା ଆରଟା। ତ ଏଠି ଗୋଟେ ସିଧାସଳଖ ଅର୍ଥ ଆସୁଛି ଏଠି, ଏଇଠୁ ଆରମ୍ଭ ହେଲା। ଫୁଲେ ଫୁଲେ କେତେ ଯେ ଫୁଲର ଦୁଧ ପିଇ ଗୁଣୁ ଗୁଣୁ ହୋଇ ମହୁମାଛି। ତେଣୁ ଯେତେବେଳେ ଫୁଲେ ଫୁଲେ କେତେ ଫୁଲର ଦୁଧ ପିଇ, ଏଇଟା ଆଖି କାମ କରୁଛି ଏଠି। ଗୁଣୁ ଗୁଣୁ ହୋଇ ମହୁମାଛି, ଗୁଣୁ ଗୁଣୁ ପାଖରେ କାନ କାମ କଲା, ଦେଖ ଅଡିଟୋରି ଇମେଜରୀ। ହଁ, ଉଡ଼ିଯାଏ ଏଣେ ତେଣେ, ଉଡ଼ିଯାଏ ଏଣେ ତେଣେ, ଆଖି କାମ କଲା ସାଙ୍ଗେ ସାଙ୍ଗେ, ଭିଜୁଆଲ ହେଇଗଲା। ଇଡ଼ିଯାଏ ଜହ୍ନରାତି ସୁନା ସ୍ୟାହି ପରି, ଜହ୍ନରାତି ବିସ୍ତାରିତ ହେଇଯାଏ ସୁନା ସ୍ୟାହି ପରି, ସୁନା ରଙ୍ଗର ସ୍ୟାହି, ସ୍ୟାହି ମାନେ ହେଲା କାଳି, କାଳି ଭଳିଆ। ତ ଇଏ ବି ଆଖି କାମ କରୁଛି, ଭିଜୁଆଲ ଇମେଜରୀ। କୌଣସି ବାହାଘରର ସଚିତ୍ର ସୁନେଲି ନିମନ୍ତ୍ରଣ ପତ୍ର ପରି ଅବା, ଇଏ ବି ଭିଜୁଆଲ ଇମେଜରୀ। ଗଛଲତା ବନବୁଦା ନଈ ପାଣି ଅକ୍ଷରେ ଚିତ୍ରେ, ତେଣୁ ଇଏ ମଧ୍ୟ ତମର ଭିଜୁଆଲ ଇମେଜରୀ। ତେଣୁ ଏମିତି ତମର ବିଭିନ୍ନ ପ୍ରକାର ଯୋଉ ଇମେଜରୀ ତମେ ଜାଣିଲ, ଏବେ ତମେ ଆଲୋଚନା କଲା ପରେ ମୁଁ ଭାବୁଛି ଆଉ ତମର ଅସୁବିଧା କିଛି ହବନି। କମ ସେ କମ ତମେ ଜାଣିପାରିବ ଯେ ପାଞ୍ଚ ଇନ୍ଦ୍ରିୟକୁ ଭିତ୍ତି କରିକି କେମିତି ଇମେଜରୀ ଗୁଡାକ ଆସୁଛି ଏବଂ ପ୍ରତୀକ କେମିତି ମସ୍ତିଷ୍କକୁ ଭିତ୍ତି କରିକି ଆସୁଛି। ହଁ, କୁହ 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 କୁହ, କଣ ପଚାରିବ?
ମୋର ଗୋଟେ ଡାଉଟ୍ ଥିଲା।
କୁହ କୁହ, ଡାଉଟ୍ କୁହ।
ସାର୍, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି।